ନମସ୍କାର, ଜନମଞ୍ଚର ମହାବିତର୍କକୁ ମୁଁ ରାଧା ମାଧବ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଜନମଞ୍ଚର ମହାବିତର୍କର ବିଷୟବସ୍ତୁ ରହିଛି ଜୁଲାଇ ଚ୍ୟାଲେଞ୍ଜ, କାହିଁକିନା ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବେ କରୋନା ସଂକ୍ରମଣ ଦୋଳି ଖେଳୁଛି, କେତେବେଳେ ଆଗକୁ ତ କେତେବେଳେ ପଛକୁ, ଅର୍ଥାତ୍ କେତେବେଳେ ବଢ଼ୁଛି ତ କେତେବେଳେ କମୁଛି, କିନ୍ତୁ ମୃତ୍ୟୁରେ ଲାଗୁନି ବ୍ରେକ୍। ମୃତ୍ୟୁ ପ୍ରାୟତଃ 40 ଉପରେ ରହୁଛି। ଅନ୍ୟପଟେ ରାଜ୍ୟରେ ପାଦ ଥାପି ସାରିଲାଣି ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ, ତା ସାଙ୍ଗକୁ ତୃତୀୟ ଲହର ଚିନ୍ତା ମଧ୍ୟ ସାମ୍ନାରେ ରହିଛି। ଏସବୁ ଭିତରେ ଆଗକୁ ରଥଯାତ୍ରା ମଧ୍ୟ ରହିଛି। ତ ୟା ଭିତରେ ସବୁଠାରୁ ବଡ଼ କଥା ହେଉଛି ଯେ ଜୀବନ ଜୀବିକା ଭିତରେ ସନ୍ତୁଳନ କେମିତି ରହିବ। ଜୁଲାଇ ଚ୍ୟାଲେଞ୍ଜ ଆରମ୍ଭ କରିବା ଆଜିର ମହାବିତର୍କ। ତ ଜୁଲାଇ ଚ୍ୟାଲେଞ୍ଜରେ ଆମେ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା ବର୍ତ୍ତମାନ ସ୍ଥିତିକୁ, ଜୁଲାଇରେ କ'ଣ ରହିପାରେ ଚ୍ୟାଲେଞ୍ଜ ଏବଂ ଆଗକୁ ଯେହେତୁ ଆଉ ମାତ୍ର 4 ଦିନ ପରେ ନୂଆ ନିୟମ ଆସିକି ପହଞ୍ଚିବ ରାଜ୍ୟ ସରକାରଙ୍କର, କରୋନାକୁ ନେଇ ଯେଉଁ କଟକଣା ସବୁ ଲଗାଯାଇଛି ତାହା କୋହଳ ହେବ ନା ପ୍ରକୃତରେ ପୁଣି ଲକଡାଉନ ବଢ଼ିବ, ବର୍ତ୍ତମାନ ସ୍ଥିତି ଯେଉଁଭଳି ରହିଛି ଏସବୁ ଭିତରେ ଆଲୋଚନା କରିବା। ଯେଉଁ ଅତିଥିମାନେ ଆମ ସହିତ ରହିଛନ୍ତି ତାଙ୍କ ପରିଚୟ କରାଇ ଦେଉଛି। ରାଜୀବ ସାହୁ ଅଛନ୍ତି ଅର୍ଥନୀତି ବିଶାରଦ, ଡାକ୍ତର ଆଶୁତୋଷ ମହାପାତ୍ର ସ୍ୱାସ୍ଥ୍ୟ ବିଶେଷଜ୍ଞ ରହିଛନ୍ତି, ଉମି ଡାନିଏଲ ସାମାଜିକ କର୍ମୀ ଆମ ସହିତ ସାମିଲ ହେବେ ଏବଂ ସୁଧାକର ପଣ୍ଡା ସାଧାରଣ ସମ୍ପାଦକ ଓଡ଼ିଶା ବ୍ୟବସାୟୀ ମହାସଂଘ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା କିନ୍ତୁ ଦର୍ଶକ ବନ୍ଧୁ ଯେ ବର୍ତ୍ତମାନ କରୋନାର ରାଜ୍ୟରେ ସ୍ଥିତି କ'ଣ ରହିଛି। ଆଜିକା ଦିନରେ ଯଦି ତଥ୍ୟ ଦେଖିବା ତାହେଲେ ଯେଉଁ ଡେଟା ସାମ୍ନାକୁ ଆସୁଛି, ବର୍ତ୍ତମାନ ରାଜ୍ୟରେ ସମୁଦାୟ ଆକ୍ଟିଭ କେସ୍ ରହିଛି 33,019 ଜଣ ଆକ୍ଟିଭ ରହିଛନ୍ତି ରାଜ୍ୟରେ, ଅର୍ଥାତ୍ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା 33,019 ରହିଛି। ମୃତ୍ୟୁର ଯଦି ରଖିବା ତଥ୍ୟ ତାହେଲେ 3,848 ଜଣ, 3,848 ଜଣ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ କରିସାରିଲେଣି। ଏବଂ ଏଇ ଭିତରେ ଯେଉଁ ତଥ୍ୟ ଆସିକି ପହଞ୍ଚୁଛି, ଯଦି ଗତ 5 ଦିନର ସ୍ଥିତିକୁ ଦେଖିବା, ଓଡ଼ିଶାରେ ଯେଉଁଭଳି ଭାବେ 22 ତାରିଖରୁ ଆଜି 26 ତାରିଖ ପର୍ଯ୍ୟନ୍ତ ଯେଉଁଭଳି ସଂକ୍ରମଣ ବର୍ତ୍ତମାନ ରାଜ୍ୟ ସ୍ଥିତି ରହିଛି, ଦୈନିକ ସଂକ୍ରମଣ ଏବଂ ତା ସହିତ ମୃତ୍ୟୁ ସଂଖ୍ୟା ନଜର ପକାଇବା। 22 ତାରିଖରେ 2957 ଜଣ ସଂକ୍ରମିତ ହୋଇଛନ୍ତି, 23 ତାରିଖରେ 3456, 24 ତାରିଖରେ 3650, 25 ତାରିଖରେ ଟିକେ କମିଥିଲା ଗତକାଲି 2912, ଆଜି ପୁଣି ବଢ଼ିକି 3554 ଜଣ ସଂକ୍ରମିତ ହୋଇଛନ୍ତି। 24 ଘଣ୍ଟାରେ ଏତିକି ଲୋକ ସଂକ୍ରମିତ ହେଉଛନ୍ତି ଓଡ଼ିଶାରେ। ମୃତ୍ୟୁ ତଥ୍ୟକୁ ଯଦି ଆସିବା ତାହେଲେ ମୃତ୍ୟୁ 22 ତାରିଖରେ 38 ଜଣ ମୃତ୍ୟୁବରଣ କରିଛନ୍ତି ସରକାରୀ ତଥ୍ୟ ଅନୁଯାୟୀ, 23 ତାରିଖରେ 46, 24 ତାରିଖରେ 44, 25 ତାରିଖରେ 40 ଏବଂ ଆଜି ତାର ଦିନରେ ଯେଉଁ ତଥ୍ୟ ଆସିକି ପହଞ୍ଚିଛି ଗତ 24 ଘଣ୍ଟାରେ ରାଜ୍ୟରେ 47 ଜଣ ମୃତ୍ୟୁବରଣ କରିଛନ୍ତି। ତ ଏ ହେଉଛି ବର୍ତ୍ତମାନର ସ୍ଥିତି ଏବଂ ଏ ଭିତରେ ଆକ୍ଟିଭ କେସ୍ ଯେମିତି ମୁଁ ଆପଣଙ୍କୁ କହିଲି 3319 ଜଣ, ମୋଟ ମୃତ୍ୟୁ ସଂଖ୍ୟା ରହିଛି 3848 ଜଣ। ଏବଂ ଏଇ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଜିଲ୍ଲାଗୁଡ଼ିକ ଚିନ୍ତା ବଢ଼େଇଛନ୍ତି, ଯେଉଁ ଗୁଡ଼ିକରେ ଖାସ କରିକି 5ଟି ଜିଲ୍ଲା ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର ଏବଂ ପୁରୀ, ତାର ତଥ୍ୟ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବାକୁ ଚାହିଁବୁ। ଖୋର୍ଦ୍ଧାରେ ଆଜିର ଦିନରେ ଖୋର୍ଦ୍ଧା ଜିଲ୍ଲାରେ 5247 ଜଣ ପଜିଟିଭ୍ କେସ୍ ରହିଛନ୍ତି। କଟକ ଜିଲ୍ଲାରେ 3739 ଜଣ ପଜିଟିଭ୍ କେସ୍ ରହିଛନ୍ତି। ଯାଜପୁର ଜିଲ୍ଲାରେ 3129 ଜଣ, ବାଲେଶ୍ୱର ଜିଲ୍ଲାରେ 2720 ଜଣ ପଜିଟିଭ୍ କେସ୍ ରହିଛନ୍ତି ଆକ୍ଟିଭ୍ କେସ୍। ପୁରୀ ଜିଲ୍ଲାରେ 1908 ଜଣ ପଜିଟିଭ୍ କେସ୍ ରହିଛନ୍ତି। ତ ଏହି ହେଉଛି 5ଟି ଜିଲ୍ଲାର ଉଦ୍ବେଗଜନକ ସ୍ଥିତି। ଅନ୍ୟପଟେ ଦେଖିବା ଟେଷ୍ଟ ପଜିଟିଭିଟି ରେଟ୍, ଯାହା WHO ଦ୍ୱାରା ଯେଉଁ ମାନଦଣ୍ଡ ବା କ୍ରାଇଟେରିଆ ସ୍ଥିର କରାଯାଇଛି, 5%ରୁ ଅଧିକ ହେଲେ ତାକୁ ନିଶ୍ଚିତ ଭାବରେ ଚିନ୍ତାଜନକ ବୋଲି କୁହାଯିବ। ତ ଏହି ସ୍ଥିତି ଯଦି ଦେଖିବା ତାହେଲେ ପାଖାପାଖି 10ଟି ଜିଲ୍ଲା ବର୍ତ୍ତମାନ ଚିନ୍ତା ବଢ଼ାଇଛନ୍ତି। ଟେଷ୍ଟ ପଜିଟିଭିଟି ରେଟ୍ ସମୁଦାୟ ଯଦି ଦେଖିବା ତାହେଲେ ଆଜି ଦିନରେ ଓଡ଼ିଶାରେ 5% ଉପରେ ସାମଗ୍ରିକ ଭାବେ ରହିଛି ପୁରା ଓଡ଼ିଶାର ଟେଷ୍ଟ ପଜିଟିଭିଟି ରେଟ୍। କିନ୍ତୁ ଖାସ କରିକି ଖୋର୍ଦ୍ଧା ଜିଲ୍ଲାରେ ସବୁଠାରୁ ଅଧିକ 10.6, ପୁରୀ ଜିଲ୍ଲାରେ ଟେଷ୍ଟ ପଜିଟିଭିଟି ରେଟ୍ 10.2, ନୟାଗଡ଼ରେ 8.8, ଜଗତସିଂହପୁର ଜିଲ୍ଲାର ଟେଷ୍ଟ ପଜିଟିଭିଟି ରେଟ୍ 8.0, କଟକ ଜିଲ୍ଲାର ଟେଷ୍ଟ ପଜିଟିଭିଟି ରେଟ୍ 7.9, ମୟୂରଭଞ୍ଜ ଜିଲ୍ଲାର ଟେଷ୍ଟ ପଜିଟିଭିଟି ରେଟ୍ 8.0, ମାଲକାନଗିରିର 7.4, ଭଦ୍ରକର 7.2, ବାଲେଶ୍ୱରର 6.9, ଯାଜପୁରର 6.3। ଏହି ପରିସଂଖ୍ୟାନ ଗୁଡ଼ିକ ଆପଣଙ୍କୁ କହିବାର ଉଦ୍ଦେଶ୍ୟ ଏଇଆ ଯେ ସମୁଦାୟ ଯେତିକି ଟେଷ୍ଟ ହେଉଛି ତା ଦେହରୁ କେତେ ପ୍ରତିଶତ ପଜିଟିଭ ଆକ୍ରାନ୍ତ ବାହାରୁଛନ୍ତି ଏବଂ ତାକୁ ନେଇକି ଏକଥା ମଧ୍ୟ WHO ଯେଉଁ କଥା ଗତ ବର୍ଷ 2020 ମେ ମାସରେ ଯେଉଁ କ୍ରାଇଟେରିଆ ସ୍ଥିର କରିଥିଲେ, 5%ରୁ ଅଧିକ ହେଲେ ସ୍ଥାନୀୟ ଅଞ୍ଚଳରେ ସଂକ୍ରମଣ ଗୋଟେ ପ୍ରକାର ଚିନ୍ତାଜନକ ବୋଲି କୁହାଯାଇପାରିବ ଏବଂ ସେ ଅନୁଯାୟୀ ମଧ୍ୟ ସ୍ୱତନ୍ତ୍ର ଷ୍ଟ୍ରାଟେଜି କରିବାକୁ ପଡ଼ିବ। ଅର୍ଥାତ୍ ବର୍ତ୍ତମାନ 10ଟି ଜିଲ୍ଲାରେ ସ୍ଥିତି କେଉଁଠି ନା କେଉଁଠି ଉଦ୍ବେଗଜନକ ରହିଛି। ତ ଏ ହେଉଛି ଆଜିର ସ୍ଥିତି ଓଡ଼ିଶାରେ ଏବଂ ଏକୁ ନେଇକି ଆମେ ଜୁଲାଇକୁ କେମିତି ସାମ୍ନା କରିବା।
ବିତର୍କ ଆରମ୍ଭ କରିବା। ଆମ ସହିତ ଡକ୍ଟର ଆଶୁତୋଷ ମହାପାତ୍ର ରହିଛନ୍ତି। ଡକ୍ଟର ଆଶୁତୋଷ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଯେଉଁ ପରିସଂଖ୍ୟାନ ଆମେ ଦେଖେଇଲୁ ଏବଂ ଆଜିର ଯେଉଁ ସ୍ଥିତି, ଆଜି ପୁଣି ଟିକେ ବଢ଼ିଯାଇଛି 3554। ତ ଏ ପ୍ରକାରର ପ୍ରତ୍ୟେକ ଦିନ ବଢ଼ିବା ଏବଂ ସାମାନ୍ୟ କମିବା, ପୁଣି ଯେଉଁ ସ୍ଥିତିକୁ ଆସିବା ଏବଂ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ନ ଲାଗିବା, ଇଏ କ'ଣ ସୂଚାଉଛି? ଏକୁ ଆପଣ ଦେଖି କ'ଣ କହିବେ?
ଦେଖନ୍ତୁ, ଆପଣ ଯଦି ଆମ ରାଜ୍ୟକୁ କମ୍ପେୟାର କରିବେ ଅନ୍ୟ ସବୁ ରାଜ୍ୟ କିମ୍ବା ଅନ୍ୟ ଦେଶ ସହିତ, ଏଇଟା ନିଶ୍ଚୟ another 15 days to one month continue କରିବ। ଆପଣ କେବେ ଭାବନ୍ତୁନି, ଯେଉଁ ଆମର ମୃତ୍ୟୁର ହାର ସରକାରୀ ଭାବରେ କୁହାହେଉଛି, ଯେଉଁଟା 45ରୁ 50 ପାଖାପାଖି ଡେଥ୍ ହେଉଛି, ପ୍ରାୟ ଲାଷ୍ଟ ୱିକ୍ ହେଇଗଲାଣି, କେବେ ବି କାଲିକୁ କେବେ ପାଞ୍ଚଟା ଡେଥ୍ ହେବନି। ନିଶ୍ଚୟ ଏଇଟା ହାରଟା ରହିବ ଏନାଦର 15 ଦିନ, 20 ଦିନ। ଆପଣ ଦେଖିବା ଜାଣିବା ଦରକାର, ସପୋଜ ଗୋଟେ ଆଇସିୟୁରେ ଆଡ଼ମିସନ୍ ହେଇକି ଅଛନ୍ତି 20 ଜଣ, ଗୋଟେ ହସ୍ପିଟାଲର ଆଇସିୟୁରେ କୋଭିଡ଼ ରୋଗୀ ଅଛନ୍ତି 20 ଜଣ। ଆଇସିୟୁରେ ଯେଉଁମାନେ ଭର୍ତ୍ତି ହେଇକି ଅଛନ୍ତି, ସେ 20 ଜଣ କାଲିକୁ ଭଲ ହେଇକି ଆସିବେନି। ସେମାନଙ୍କର ପ୍ରୋଲଙ୍ଗଡ ଷ୍ଟେ ରହୁଛି। ଦେଖିବେ, ଆଇସିୟୁରେ ଗୋଟେ ଗୋଟେ ରୋଗୀ ରହୁଛନ୍ତି 20ରୁ 25 ଦିନ, ମାସେ, ଇଭେନ୍ ଦେଖିଥିବେ 2 ମାସ ବି ଆଇସିୟୁରେ ରହୁଛନ୍ତି। ତେଣୁ ମୋତେ ଲାଗୁଛି ଅତି କମ୍ରେ 20 ଦିନ ପର୍ଯ୍ୟନ୍ତ ମୃତ୍ୟୁର ହାର ପାଖାପାଖି ସେତିକି ରହିବ। କାହିଁକିନା ସେମାନେ ତ ରାତାରାତି ଭଲ ହେଇଯାଉନାହାନ୍ତି ନା, ତାଙ୍କୁ ଟାଇମ୍ ଲାଗୁଛି ଭଲ ହେବା ପାଇଁ।
ଆପଣଙ୍କ କହିବା ଅନୁଯାୟୀ ଏସବୁ ପୁରୁଣା କେସ୍ ଯେଉଁମାନେ ଅଲରେଡି ଆଡମିଟେଡ୍ ହେଇକି, କ୍ରିଟିକାଲ ହେଇକି ଆଇସିୟୁରେ ଅଛନ୍ତି, ଭେଣ୍ଟିଲେଟରରେ ଅଛନ୍ତି, ସେମାନଙ୍କ ଭିତରୁ ମୃତ୍ୟୁବରଣ କରୁଛନ୍ତି?
Second ହେଲା ଏଇ ଯୋଉ positivity rate ନିଶ୍ଚୟ ଭାବରେ, ହଁ, ନିଶ୍ଚୟ ଭାବରେ ନୂତନ କରିକି ବି ଡେଥ୍ ବି ହେଉଛି। କିନ୍ତୁ ଆପଣ ଯଦି ଦେଖିବେ, ଆଇସିୟୁ ଆଡ଼ମିସନ୍ ଯେଉଁମାନେ ସବୁ ଅଛନ୍ତି, ଆଗରୁ ବି ଅଛନ୍ତି ମାସେ ଧରିକି, ସେମାନଙ୍କର ଡେଥ୍ ନିଶ୍ଚୟ ଭାବରେ ଅଧିକା ହେଉଛି।
ଓକେ, ବର୍ତ୍ତମାନ ଯଦି ଦେଖିବା ତାହେଲେ ଏକଥା ଆଇସିଏମ୍ଆର୍ ମଧ୍ୟ କହୁଛି ଏବଂ କେନ୍ଦ୍ର ଅର୍ଥ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ବି କହୁଛି ଯେ ସେକେଣ୍ଡ ୱେଭ୍, ଦ୍ୱିତୀୟ ଲହରୀ ଜାରି ରହିଛି, ଦ୍ୱିତୀୟ ଲହରୀରୁ ଆମେ ବାହାରକୁ ଆସିନାହାନ୍ତି।
ତା ସାଙ୍ଗରେ
ତ ଏ ସ୍ଥିତିରେ ଓଡ଼ିଶାରେ 3000, 3500 ଏଇ ଭିତରେ ଦୈନିକ ପଜିଟିଭିଟି ସଂଖ୍ୟା ରହିବା, ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା ରହିବା, ଇଏ କ'ଣ ସୂଚାଉଛି? ଆମେ ସ୍ଥିର ଅବସ୍ଥାରେ ଅଛନ୍ତି ନା ବଢ଼ୁଛି ଓଡ଼ିଶାରେ କରୋନାର ହାର?
ଦେଖନ୍ତୁ, ଓଡ଼ିଶାର ହାର ତ ନିଶ୍ଚୟ ଭାବରେ କମିଛି, କିନ୍ତୁ କହିବେ ଯଦି ସ୍ଥିର ଭାବରେ ରହିଛି କିଛିଟା ଡିଷ୍ଟ୍ରିକ୍ଟରେ। ଯେମିତି ଆପଣ କହିଲେ, more than 5% positivity rate ଯେଉଁ କହିଲେ, ଯେତିକି ଡିଷ୍ଟ୍ରିକ୍ଟ ଗୁଡ଼ା, ସେଗୁଡ଼ାରେ ଆମକୁ ବହୁତ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ଆମେ କୌଣସି ଟାଇମ୍ରେ ଟିକେ ବି ରିଲାକ୍ସ ହେଇପାରିବାନି ଯେ ଏଇ ଯେଉଁ 10ଟା କି 12ଟା ଡିଷ୍ଟ୍ରିକ୍ଟ ନାଁ ସବୁ କହିଲେ, ଯେଉଁମାନଙ୍କର 5% ପଜିଟିଭିଟି ଅଧିକା ଅଛି, ସେଗୁଡ଼ାରେ ଆମକୁ ବହୁତ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ପୁରା ଫଲୋ କରିବା ପାଇଁ ପଡ଼ିବ। ନହେଲେ ପରିସ୍ଥିତି ଆଗକୁ ବହୁତ ଉଦ୍ବେଗଜନକ ହେବ, ସେଥିରେ କିଛି ଡାଉଟ୍ ବି ନାହିଁ, କାହା ମନରେ ବି ସନ୍ଦେହ ନାହିଁ।
କିନ୍ତୁ ଆପଣଙ୍କୁ ମନେ ପକାଇବାକୁ ଚାହିଁବି, ବର୍ତ୍ତମାନ ଆମେ ଓଡ଼ିଶାରେ ଯେଉଁ ଲକଡାଉନ୍ ଫେଜ୍ରେ ଅଛେ, ଦ୍ୱିତୀୟ ଲହରୀର ଇଏ ହେଉଛି ତୃତୀୟ ପର୍ଯ୍ୟାୟ ଲକଡାଉନ୍। ୟାକୁ ଦେଖିବାକୁ ଗଲେ ବିଗତ 53 ଦିନ ହେଲାଣି ଆମେ ଲକଡାଉନ୍ ଭିତରେ ଅଛେ, ତା ସତ୍ତ୍ୱେ ମଧ୍ୟ ସଂକ୍ରମଣ ନ କମିବାର କାରଣ କ'ଣ?
ଆପଣ ଦେଖନ୍ତୁ, ଲକଡାଉନଟା କେବେ ବି, ଆପଣ ଯଦି ଦେଖୁଥିବେ ସବୁ ଟିଭି ଚ୍ୟାନେଲରେ ଆପଣ ଦେଖୁଥିବେ, ଲକଡାଉନ କେବେ ବି କଡ଼ାକଡ଼ି ଭାବରେ ଆମେ ପାଳନ କରୁନୁ। ଯେବେ ଏବେ ବି ଭୁବନେଶ୍ୱରରେ ଦେଖନ୍ତୁ, ବହୁତ ସାରା ଡିଷ୍ଟ୍ରିକ୍ଟରେ ଲୋକମାନେ ଲକଡାଉନ ସତ୍ତ୍ୱେ ବି ପୁରା ମିଶୁଛନ୍ତି ଭଲ, ତାମାନେ ତାଙ୍କ ସାଙ୍ଗରେ ମିଳାମିଶା କରୁଛନ୍ତି, ଗପ କରୁଛନ୍ତି। ମାର୍କେଟରେ ଦେଖିବେ ପୁରା ଗହଳି ହେଇଯାଉଛି ଯେଉଁ ଟାଇମ୍ରେ ଖୋଲା ରହୁଛି। ତ ଆମର ଷ୍ଟ୍ରିକ୍ଟ ଲକଡାଉନ ପାଳନ ହେଉନି, ସେଇଟା ଗୋଟିଏ ସମସ୍ୟା। ଯଦିଓ ସରକାର ଘୋଷଣା କରୁଛନ୍ତି, ସରକାର ସବୁଗୁଡ଼ାକୁ କଣ୍ଟ୍ରୋଲ କରିପାରିବେନି। ଆମକୁ ସମସ୍ତଙ୍କୁ ରେସ୍ପନ୍ସିବଲ୍ ସିଟିଜେନ୍ ହିସାବରେ, ନାଗରିକ ହିସାବରେ ଆମକୁ ଷ୍ଟ୍ରିକ୍ଟ ଲକଡାଉନର ନିୟମ ପାଳନ କରିବା ଦରକାର।
ମୁଁ ସେ ପାର୍ଟକୁ ଆସିବି। ଇଏ ଢିଲା ଲକଡାଉନର ପରିଣାମ ନା ଯେଉଁ ନୂଆ ନୂଆ ମ୍ୟୁଟେସନ ଆସୁଛି ତାର ମଧ୍ୟ ପ୍ରଭାବ ରହୁଛି, ଯେଉଁଥିପାଇଁ ମଧ୍ୟ ଓଡ଼ିଶାରେ ସଂକ୍ରମଣ ହାର କମୁନି?
ଆମେ ବହୁତ ନାଇଁ, ଆପଣ ଦେଖିବେ ଯଦି ଯେଉଁଟା ଡେଲ୍ଟା ଭେରିଆଣ୍ଟ କହୁଛନ୍ତି, ସେଟା ଏବେ ଏବେ ତ ଆସିଛି ଓଡ଼ିଶାରେ ନୂଆ କରିକି, ଆଜି ଗୋଟେ ଦୁଇଟା ଡିଟେକ୍ଟ ହେଇଛି ଯେଉଁ 2 ଦିନ ଭିତରେ କହୁଛନ୍ତି। ସେଟା ମହାରାଷ୍ଟ୍ର ଆଉ କେତେଟା ଷ୍ଟେଟ୍ରେ ସବୁ ଡିଟେକ୍ଟ ହେଲାଣି। ସେଟା ତ ଆଗକୁ ଆସିବ, ନିଶ୍ଚୟ ଆସିବ। କିନ୍ତୁ ଆମର ଯେଉଁଟା ପୁରୁଣା ଯେଉଁ ଭେରିଆଣ୍ଟ ଥିଲା, ସେଇଟାରେ ବି ଏଇଟା ସଂକ୍ରମଣ ହାର କମିନି ଏପର୍ଯ୍ୟନ୍ତ। କାହିଁକି କମିନି? ଗୋଟିଏ ମାତ୍ର ହେଲା ଆମେ ଲକଡାଉନ ଆମେ ଠିକ୍ରେ ପାଳନ କରୁନୁ। ଆମେ ଷ୍ଟ୍ରିକ୍ଟ ଲକଡାଉନ ନିୟମ ପାଳନ କରୁନୁ, କେହି ବି ଲୋକ ତାମାନେ ମେଜରିଟି ପାଳନ କରୁନାହାନ୍ତି।
ଯେଉଁ କଥା ଆଜି ମଧ୍ୟ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବି କହୁଛନ୍ତି ଯେ ଅମାନ୍ୟଙ୍କ ପାଇଁ ସଂକ୍ରମଣ ତଳମୁହାଁ ହେଉନାହିଁ।
ୱେଭ୍ ତ ଆସିବ, ଥାର୍ଡ ୱେଭ୍ ଆସିବ, ସେଥିରେ କିଛି ଡାଉଟ୍ ନାହିଁ, କାହାକୁ
ବିଜୟ ମହାପାତ୍ର, ଡାକ୍ତର ବିଜୟ ମହାପାତ୍ର ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କଥା ମଧ୍ୟ କହୁଛନ୍ତି। ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ଆମ ସହିତ ମଧ୍ୟ ରାଜୀବ ସାହୁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଜୀବନ ଜୀବିକା ଭିତରେ ବାଲାନ୍ସ ଏହା ରହିଥିଲା ଓଡ଼ିଶା ପାଇଁକି ଚ୍ୟାଲେଞ୍ଜ, ଅନ୍ୟ ସବୁ ରାଜ୍ୟ ପାଇଁକି ଚ୍ୟାଲେଞ୍ଜ ମଧ୍ୟ କରୋନା ଦ୍ୱିତୀୟ ଲହରୀ ଭିତରେ। ଏ ଭିତରେ ଆପଣଙ୍କୁ ଲାଗୁଛି ଯେ ବାଲାନ୍ସ ରଖୁ ରଖୁ କୋଉଠି ନା କୋଉଠି ବାଲାନ୍ସ ଟିକେ ବିଗିଡ଼ିଛି ଏବଂ ଏଇଥିପାଇଁ ହିଁ ଓଡ଼ିଶାର ସଂକ୍ରମଣ ହାର କମୁନାହିଁ, ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ପରିସ୍ଥିତି ଖୁବ୍ ଜଟିଳ ଏବଂ ଏଇ ପରିସ୍ଥିତିରେ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ଲୋକମାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ। ଲୋକ ଯଦି ଘରେ ରହୁଛନ୍ତି, ସେମାନେ ତାଙ୍କର ରୋଜଗାର ହରାଉଛନ୍ତି। ଯଦି ବାହାରୁଛନ୍ତି, ସଂକ୍ରମଣ ହେଉଛି ଏବଂ ତା ଭିତରୁ ଆଇସିୟୁକୁ ଯାଉଛନ୍ତି, ହସ୍ପିଟାଲକୁ ଯାଉଛନ୍ତି, ମୃତ୍ୟୁ ମଧ୍ୟ ବରଣ କରୁଛନ୍ତି। ସରକାର କେବେ ଚାହୁଁନାହାନ୍ତି ଲକଡାଉନକୁ ବଢ଼େଇବା ପାଇଁ ବା ସରକାର କେବେ ଚାହୁଁନାହାନ୍ତି ଯେ ଲକଡାଉନ ହଉ। ଆପଣ ଜାଣିଥିବେ ଯେ ସରକାରଙ୍କ ପାଇଁ ଏଇଟା ଗୋଟେ ଲାଷ୍ଟ ଅପସନ୍ ଥିଲା, କିନ୍ତୁ ବାଧ୍ୟ ହେବାକୁ ପଡ଼ିଲା। ଯେତେବେଳେ ସଂକ୍ରମଣ ହାର 12,000ରେ ପହଞ୍ଚିଲା ଓଡ଼ିଶାରେ, ସେତେବେଳେ ବାଧ୍ୟ ହେଇକି ଲକଡାଉନ କରିବାକୁ ପଡ଼ିଲା। ତେଣୁ ଏଇ ପରିସ୍ଥିତିରେ କୋଶ୍ଚିନ୍ ଉଠୁଛି ଯେ କିଭଳି ଭାବରେ ବାଲାନ୍ସ କରିବେ ଆପଣ?
କିନ୍ତୁ ଆପଣ ଲାଗୁନି ଯେ ରାଜ୍ୟ ସରକାର ମଧ୍ୟ ସୁଯୋଗ ବି ଦେଇଥିଲେ? କାହିଁକି ନା ଯୋଉ କଥା 16 ଜୁନରେ ଯୋଉ ନୋଟିଫିକେସନ ହେଲା ନୂଆ ଲକଡାଉନର ନିୟମକୁ ନେଇକି, ଯେ ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଛି, ଯୋଉଥିରେ ଦୁଇଟି କାଟାଗୋରୀ କରିଦିଆଗଲା ଓଡ଼ିଶାର ସବୁ ଜିଲ୍ଲାକୁ।
ମାର୍କେଟ ନା
17ଟି ଜିଲ୍ଲା ରହିଲେ ଏ କାଟାଗୋରୀରେ, 13ଟି ଜିଲ୍ଲା ରହିଲେ ବି କାଟାଗୋରୀରେ। ଏଥିରେ କୋହଳ ମଧ୍ୟ ସମୟ ମଧ୍ୟ ଯେଉଁ ଲକଡାଉନ ମଧ୍ୟ ଯେଉଁ କଥା ଯେଉଁଥିରେ କୋହଳ କରାଯାଇଛି ଏସେନ୍ସିଆଲ ସର୍ଭିସ ଅନ୍ୟ ପ୍ରକାର ଦୋକାନ ଖୋଲିବା ପାଇଁକି, ତାକୁ ମଧ୍ୟ ଅଲଗା ଅଲଗା ସମୟ ଦିଆଗଲା। ଯେମିତିକି ଯେଉଁ କଥା କୁହାଯାଉଛି, 17ଟି ଜିଲ୍ଲାରେ ଯେଉଁଗୁଡ଼ିକରେ ସଂକ୍ରମଣ ହାର ଟିକେ କମ୍ ଅଛି, ସେଠି 6ଟାରୁ ଅପରାହ୍ନ 5ଟା ଯାଏ ଏବଂ ଯେଉଁ ଖାସ କରିକି ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଅନ୍ୟ ଯେ ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକରେ ସକାଳ 6ଟାରୁ ଦିନ 1 ଯାଏ। ୟାର କୋଉଠି ନା କୋଉଠି ଫାଇଦା ଉଠାଯାଉଛି କି ଲୋକମାନଙ୍କ ଦ୍ୱାରା, ବ୍ୟବସାୟୀମାନଙ୍କ ଦ୍ୱାରା, ଯେଉଁଥିପାଇଁ ଆଜି ଲକଡାଉନର ପୁରା ଫାଇଦା ଆମେ ପାଉନାହାନ୍ତି 53 ଦିନ ପରେ ମଧ୍ୟ?
ଦେଖନ୍ତୁ, ଏଥିରେ କୌଣସି ସନ୍ଦେହ ନାହିଁ ଯେ ଆମର କେଉଁଠି ନା କେଉଁଠି ଅମାନିଆ ଅଛନ୍ତି ଏବଂ ଆମେ କଣ୍ଟ୍ରୋଲ କରିବାରେ ଯେଉଁଟା ଭଲେଣ୍ଟାରଲି ଆମେ କାମ କରିବା କଥା, ସେଟା କରିପାରୁନେ। କିନ୍ତୁ ବଡ଼ କଥା ଏଠି ଉଠୁଛି ଯେ ଆମେ ସମୟଟାକୁ କମ୍ କରିବା ଦ୍ୱାରା ଗହଳି ବଢ଼ଉଛେ ନା କମଉଛେ? ଏବଂ ଆମେ ଯେଉଁ ସକାଳୁ 7ଟାରୁ 11ଟା ବା ସକାଳୁ 7ଟାରୁ 1 ରଖୁଛେ ଏବଂ ତା ଭିତରୁ ପ୍ରକୃତରେ 2 ଘଣ୍ଟା 3 ଘଣ୍ଟା ସମୟ ମାର୍କେଟ ଅତି ଗହଳି ରହୁଛି। ତେଣୁ ତାକୁ ସମାଧାନ କରିବା ପାଇଁ ଆମକୁ ଆଇଦର ସମୟକୁ ବଢ଼େଇବାକୁ ପଡ଼ିବ କିମ୍ବା ନମ୍ବର ଅଫ୍ ଡେଜ୍କୁ ବଢ଼େଇବାକୁ ପଡ଼ିବ। କାରଣ ମାର୍କେଟରେ ଲୋକ ସଂଖ୍ୟା ଯେଉଁ ପ୍ରକାରେ ଯାଉଛନ୍ତି, ଆପଣ ଲୋକଙ୍କୁ ତ କହିପାରିବେନି ଯେ ଆପଣ ଯାଆନ୍ତୁନି ବୋଲି। ଆପଣ ନିଜର ପରିବା, ନିଜର ରୁଟିନ୍ ରିକ୍ୱାରମେଣ୍ଟକୁ ମିଟ୍ କରିବା ପାଇଁ ତେଣୁ ଆପଣଙ୍କୁ ମାର୍କେଟ ଖୋଲିବାକୁ ପଡ଼ିବ ଏବଂ ଲୋକମାନେ ସେଠି ଡିସାଇଡ୍ କରିବେ ଯେ କେତେ କମ୍ ସେମାନେ ମାର୍କେଟକୁ ଯିବେ। ଯେଉଁଟା ପ୍ରତ୍ୟେକ ଦିନ କିଣୁଥିଲେ, ତାକୁ ହୁଏତ 3 ଦିନରେ କିଣିବେ।
କରୋନା ସହ ବଞ୍ଚିବାର ପାଖାପାଖି ବର୍ଷେ ଦେଢ଼ ବର୍ଷ ପରେ ବି ଯଦି ଆମେ ଏ କାଲକୁଲେସନ କରିପାରିନାହାନ୍ତି, ତାହେଲେ ତ ଦୁର୍ଭାଗ୍ୟଜନକ।
ସହଜ କାମ ନୁହେଁ।
କରୋନା ଆମକୁ ହବନି ତ କାହାକୁ ହବ? ଆଉ ଗୋଟେ କଥା, ଆପଣଙ୍କୁ ଲାଗୁଛି କି ଯେ ଏ ପ୍ରକାର ଲକଡାଉନ ଭିତରେ ବିଭିନ୍ନ ବର୍ଗର ଷ୍ଟୋରି ଆମେ ଦେଖୁଛେ, ଆପଣ ମଧ୍ୟ ଦେଖୁଥିବେ, ଅନେକ ବର୍ଗର ଲୋକେ ପ୍ରଭାବିତ ହେଇଛନ୍ତି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ, ଅନ୍ୟ କିଛି କେତୋଟି ସାମଗ୍ରୀକୁ ଛାଡ଼ିଦେଲେ, ସୁଧାକର ଅଛନ୍ତି କହିପାରିବେ, ବାକି ସମସ୍ତେ ପ୍ରଭାବିତ, କାରଣ ସବୁକିଛି ବନ୍ଦ ହେଇକି ଅଛି। ତେଣୁକରି ଲୋକେ ଅସ୍ତବ୍ୟସ୍ତ ହେଲେଣି, ବାଧ୍ୟ ହେଇକି ଲୋକ ରାସ୍ତାକୁ ଚାଲି ଆସୁଛନ୍ତି। ଏ ସ୍ଥିତି ହେଲାଣି କି?
ଦେଖନ୍ତୁ, ଆପଣ ଦେଖିବେ ଯେ ଏତେ ଟ୍ରେଡ୍ ଖୋଲିବା ପରେ ମଧ୍ୟ, ଯେଉଁଟାକି ମୁଁ କହିବି ଯେ ଏଇଥରକ ଗାଇଡ଼ଲାଇନ୍ ଗୋଟେ କୋହଳ ଗାଇଡ଼ଲାଇନ୍ ଅଛି, କିନ୍ତୁ ତା ସତ୍ତ୍ୱେ ବି ଆପଣ ଦେଖିବେ ଯେଉଁ ପ୍ରକାର ଟ୍ରେଡର ମାନେ ହଇରାଣ ହେଉଛନ୍ତି ଏବଂ ତାଙ୍କର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି, ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି ସେମାନେ ଚାକିରି ହରେଇଲେଣି। କାରଣ ଏଇ ଯେଉଁ ପୁଞ୍ଜି ଯୋଗାଡ଼ କରିବା ପାଇଁ 10 ବର୍ଷ, 5 ବର୍ଷ, 15 ବର୍ଷ, 20 ବର୍ଷ ଲାଗିଛି ଗୋଟେ ଭଲ ଦୋକାନଟେ କରିବା ପାଇଁ ଏବଂ ସେମାନେ ଯେତେବେଳେ ଦେଢ଼ ବର୍ଷ ହେଲାଣି ଠିକ୍ ଭାବେ ତାଙ୍କ ବିଜନେସ୍ ଚାଲିନି, ତେଣୁ ଅବଭିୟସଲି ସେ ଲୋକମାନେ ବର୍ତ୍ତମାନ ହଇରାଣ ହେଲେଣି। ଅନେକ ଲୋକ ତାଙ୍କର ସବୁ ବିକାବିକି କରି ଦୋକାନ ଆଉ ବୋଧେ ଚାଲିବା ପରିସ୍ଥିତିରେ ମଧ୍ୟ ନାହାନ୍ତି।
ଓକେ, ଆପଣଙ୍କୁ ପୁଣି ଥରେ ଫେରିବି।
ଏବଂ ଏଇ ପରିସ୍ଥିତିରେ
ସୁଧାକର ପଣ୍ଡା ଆମ ସହିତ ରହିଛନ୍ତି, ବ୍ୟବସାୟୀ ମହାସଂଘର। ସୁଧାକର ବାବୁ, ମୁଁ ଯେମିତି କହୁଥିଲି, 16 ଜୁନରେ ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶନାମା ଆସିଲା, ସେଥିରେ ଯେଉଁ ନୂଆ ପ୍ରକାର ମେକାନିଜିମରେ କାମ କରାଗଲା, ଯେମିତିକି ଦୁଇଟି ବର୍ଗୀକରଣ କରାଗଲା, ଓଡ଼ିଶାକୁ ଦୁଇଟି ଭାଗରେ ବିଭକ୍ତ କରାଗଲା, କାଟେଗୋରୀ ଏ 17ଟା ଜିଲ୍ଲା, କାଟେଗୋରୀ ବି 13ଟା ଜିଲ୍ଲା, ଏଥିରେ ଯେଉଁ ପ୍ରକାର କୋହଳ କରାଗଲା, ୟାର ଅନୁଭୂତି ବ୍ୟବସାୟୀ ମହାସଂଘରେ କେମିତି ରହିଲା? ଏଥିରେ ସୁବିଧା ଆପଣଙ୍କୁ ହେଉଛି ନା ନାଇଁ ଅସୁବିଧା ହେଉଛି, କ'ଣ କହିବେ?
ଦେଖନ୍ତୁ, ଗୋଟିଏ କଥା ମୁଁ ଏଠାରେ କହି ରଖୁଛି, ଆମେ ଏଇ କରୋନା ଏକ ମହାମାରୀ, ଏଥିରେ ଦ୍ୱିମତ ହେବାର କିଛି ନାହିଁ। ଏହା ଆମ ସମସ୍ତଙ୍କର ସାମୂହିକ କର୍ତ୍ତବ୍ୟ ହଉଛି ଆକୁ କେମିତି ଆମେ ଅଟକେଇବା। ଯେତେ ଶୀଘ୍ର ଅଟକେଇବା ଆମେ ଏଇ ଲକଡାଉନ ସେତେ ଶୀଘ୍ର ବାହାରିବା। କିନ୍ତୁ କଥା ହଉଛି ଏଇଠି ଦୀର୍ଘ 15 ମାସ ହେଲା ଯୋଉ ବ୍ୟବସାୟୀ ମାନେ ଯୋଉଭଳି ଭାବରେ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, ତାହାର ମଧ୍ୟ ନିରାକରଣ ହେବା ଦରକାର। ତାକୁ ମଧ୍ୟ ସରକାର ଚିନ୍ତା କରିବା ଦରକାର ଯେ ସେମାନଙ୍କର ଯୋଉ ସାମାଜିକ ଜୀବନ, ଆର୍ଥିକ ଜୀବନ, ପାରିବାରିକ ଜୀବନ ଦୁର୍ବିସହ ହେଇପଡ଼ିଲାଣି। ଏ ପରିସ୍ଥିତି
ନାଇଁ, 16 ଜୁନରୁ ଯେଉଁ ନୂଆ ଲକଡାଉନ ଆସିଲା, କୋହଳ ହେଇକି ଲକଡାଉନ, ସେଥିରେ କ'ଣ 17ଟି ଜିଲ୍ଲାରେ ତ ସବୁ ପ୍ରକାର ଦୋକାନ ବଜାର ଖୋଲୁଛି ଅପରାହ୍ନ 5ଟା ଯାଏଁ?
ଇଏ ଲକଡାଉନ ଯେମିତି ମୁଁ ଆପଣ ନାଇଁ, ଶୁଣନ୍ତୁ, ମୁଁ ଏଇଥିପାଇଁ କହୁଛି ଯେ ଯୋଉ ଗୋଟାଏ ପର୍ଯ୍ୟନ୍ତ ଖୋଲା ହେଇଛି 13ଟା ଡିଷ୍ଟ୍ରିକ୍ଟରେ, କେବଳ ଏସେନ୍ସିଆଲ କମ୍ୟୁନିଟି ଏବଂ କିଛିଟା ସିଲେକ୍ଟିଭ ଟ୍ରେଡକୁ ଅନୁମତି ଦିଆଯାଇଛି।
ହଁ, ବାକି 17ଟା ଜିଲ୍ଲାରେ ସବୁ ଦୋକାନ ଖୋଲୁଛି।
କିନ୍ତୁ 17ଟା ଜିଲ୍ଲାରେ ଖୋଲୁଛି ଯୋଉଟା, ସେ ବର୍ତ୍ତମାନ ଠିକ ଭାବରେ ଚାଲିଛି, କିଛି ନା କିଛି ଠିକ ଭାବରେ ଚାଲିଛି। କିନ୍ତୁ 13ଟା ଜିଲ୍ଲାରେ ଯୋଉ ସମସ୍ୟା ଅଛି, ଯୋଉ 13ଟା ଜିଲ୍ଲାରେ ଅନ୍ୟ ଟ୍ରେଡ ମାନେ ଯୋଉମାନଙ୍କୁ ଖୋଲିବାକୁ ଅନୁମତି ଦିଆଯାଇ ନାହିଁ, ସେମାନଙ୍କର ଯୋଉ ଆର୍ଥିକ ସମସ୍ୟା ତାକୁ ମଧ୍ୟ ସରକାର ବିଚାର କରିବା ଦରକାର।
ହୁଁ ହୁଁ ହୁଁ
ଦୁଇଟି ଦୃଷ୍ଟିରୁ ଆମେ ବିଚାର କରିପାରିବା। ଯଦି ଆମେ କହୁଛେ ଯେ ଏଇ ଯୋଉ ଟ୍ରେଡ ଗୁଡ଼ିକ ଖୋଲିଲା ପରେ ଆମର ସଂକ୍ରମିତ ସଂଖ୍ୟା ବେଶୀ ହେଇଯିବ ବୋଲି ଆମେ ଆଶା କରୁଛେ ବା ଆମ ବିଶେଷଜ୍ଞ କମିଟି ପରାମର୍ଶ ଦଉଛନ୍ତି, ତାହେଲେ ବନ୍ଦ କରିବା ଦରକାର। କିନ୍ତୁ ତାଙ୍କର ଯୋଉ ଆର୍ଥିକ ସମସ୍ୟା ତାକୁ ମଧ୍ୟ ସରକାର ସମାଧାନ କରିବା ଦରକାର। ସେମାନେ କେମିତି ବଞ୍ଚିବେ?
ହୁଁ ହୁଁ ହୁଁ
ଯଦି କରୋନାରେ ମରିଯାଉଛ, ମରିଯିବ ବୋଲି ଆମେ ବଞ୍ଚିଦବା, ଯଦି ଆର୍ଥିକ ପରିସ୍ଥିତିରେ ସେମାନେ ମରିଯାଆନ୍ତି ତାହେଲେ ସେମାନେ ଯଦି ଜୀବନ ହାରିବାକୁ ଚେଷ୍ଟା କରନ୍ତି, ସେଥିପାଇଁ ଦାୟୀ କିଏ ରହିବ?
ହୁଁ ମତେ ଗୋଟେ କଥା କୁହନ୍ତୁ, ବ୍ରେକ୍କୁ ଯିବାର ନିର୍ଦ୍ଦେଶ ଆସିଲାଣି, ବ୍ରେକ୍ ପରେ ପୁଣି ଥରେ ଆପଣଙ୍କ ମତାମତ ନେବି, କିନ୍ତୁ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ଅବଧି ବଢ଼ିଲା, ଯେମିତିକି 13ଟା ଜିଲ୍ଲାରେ 3 ଘଣ୍ଟା ଆଉ ଟିକେ ବଢ଼ିଲା ଏବଂ 17 ଜିଲ୍ଲାରେ ତ 5ଟା ଯାଏଁ ସବୁ କିଛି ଖୋଲା ରହୁଛି, ହେଲେ ମଧ୍ୟ ମାର୍କେଟରେ ଯେଉଁ ହାଉଜ ଭିଡ଼ ତା କାହିଁ କମୁନି?
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ସବୁ ଯାକୁ ଯେମିତି ଆପଣଙ୍କର ରାଜୀବ ସାହୁ ମହୋଦୟ କହିଲେ, ସମସ୍ତଙ୍କୁ ପର୍ଯ୍ୟାପ୍ତ ସମୟ ଦିଆଯାଉ ଏବଂ ସେମାନଙ୍କ ଦୋକାନ ଖୋଲିବା ପାଇଁ ଏବଂ ସେମାନଙ୍କୁ SOP ପାଳନ କରିବା ମଧ୍ୟ ତା ସହିତ ଷ୍ଟ୍ରିକ୍ଟଲି ନିର୍ଦ୍ଦେଶ ଦିଆଯାଉ।
ହଁ ହୁଁ
ମୋର କହିବା କଥା ହଉଛି, ରାଜ୍ୟ ସରକାର ପ୍ରତ୍ୟେକ ଯୋଉ ମାର୍କେଟ ଗୁଡ଼ିକରେ ବେଶୀ ଅହେତୁକ ଗହଳି ହଉଛି ବୋଲି ଯାହା ଅନୁମାନ କରାଯାଉଛି, ସେଇ ମାର୍କେଟର ଯୋଉ କର୍ମକର୍ତ୍ତା ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରନ୍ତୁ, କଲେକ୍ଟର ଜିଲ୍ଲାପାଳଙ୍କ ସ୍ତରରେ, ଜିଲ୍ଲାମାନଙ୍କରେ ଏବଂ ରାଜ୍ୟ ସ୍ତରରେ ସଚିବାଳୟରେ ମଧ୍ୟ ସେମାନଙ୍କୁ କନଫିଡେନ୍ସ ନିଅନ୍ତୁ।
ହୁଁ ବେଶ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଆପଣ ଉଠେଇଲେ। ଏକ ବ୍ରେକ୍ ନିର୍ଦ୍ଦେଶ ଆସୁଛି, ବ୍ରେକ୍ରୁ ଫେରିଲା ପରେ ଆଲୋଚନା କରିବା ଯେ ଯେମିତିକି ଭୁବନେଶ୍ୱରର 1 ନମ୍ବର ହାଟକୁ ସିଲ୍ କରିଦିଆଗଲା, ଏସବୁ ସିଲ୍ କରିବା ପୂର୍ବରୁ ସମସ୍ୟା କ'ଣ ହେଉଛି, କାହିଁକି ଆପଣମାନେ କ୍ରାଉଡକୁ କଣ୍ଟ୍ରୋଲ କରିପାରୁନାହାନ୍ତି, କାହିଁକି ଆପଣମାନେ ଗ୍ରାହକମାନଙ୍କୁ ଅସନ୍ତୁଷ୍ଟ କରିବାକୁ ଚାହୁଁନାହାନ୍ତି, ନା ଅନ୍ୟପଟେ ଆପଣଙ୍କୁ ବି ବେପାରର ଚାପ ରହୁଛି, ଆପଣମାନେ ଚାହୁଁଛନ୍ତି ଯେ କେମିତି ଜଲ୍ଦି ଜଲ୍ଦି ବେପାର ଟିକେ ହଉ, ଆପଣଙ୍କର ଜୀବନ ଜୀବିକା ସ୍ୱାଭାବିକ ହଉ ବୋଲି। ଜୁନ୍ର ସ୍ଥିତିକୁ ନେଇକି ଜୁଲାଇରେ କରୋନାର କ'ଣ ରହିପାରେ ଚ୍ୟାଲେଞ୍ଜ, ଏହି ପ୍ରସଙ୍ଗରେ ବିତର୍କ କରୁଥିଲେ। ଉମି ଡାନିଏଲ ସାମାଜିକ କର୍ମୀଙ୍କ ସହିତ ଯୋଗ ଦେଇଛନ୍ତି। ଉମି ଡାନିଏଲ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁଭଳି ଭାବେ ଆଉ ମାତ୍ର 3-4 ଦିନ ପରେ ନୂଆ ନିୟମ ପଳେଇ ଆସିବ, ଲକଡାଉନ ବଢ଼ିବ ନା ନାଇଁ ଅନଲକ୍ ଆରମ୍ଭ ହେବ ରାଜ୍ୟରେ, ଏ ତ ନିଶ୍ଚିତ ରାଜ୍ୟ ସରକାର ସ୍ଥିର କରିବେ, କିନ୍ତୁ ଯେଉଁ ଟେଷ୍ଟ ପଜିଟିଭିଟି ରେଟ୍ ରହିଛି ଓଡ଼ିଶାର 5.17%, କିଛି ଭଲ TPR ନୁହେଁ। 5%ରୁ କମ୍ ହେଲେ ହିଁ ଆମେ WHO ମାନ୍ୟତା କ୍ରାଇଟେରିଆ ଅନୁଯାୟୀ ଟିକେ ସୁବିଧାଜନକ ସ୍ଥିତିକୁ ଆସିବା। କିନ୍ତୁ 53 ଦିନର ଲକଡାଉନ ପରେ ଯେମିତି ଆଲୋଚନା କରୁଥିଲୁ ବ୍ରେକ୍ ପୂର୍ବରୁ ଯେ 53 ଦିନର ଲକଡାଉନ ପରେ ମଧ୍ୟ ସ୍ଥିତି ସୁଧୁରୁନି, ଆଉ କ'ଣ କରାଯାଇପାରେ? କମ୍ୟୁନିଟିର ସପୋର୍ଟ ଆମକୁ କେମିତି ମିଳିବ? 2 ଦିନ ତଳେ ଜଣେ ପୋଲିସ ଅଫିସର ଆମର ବିତର୍କରେ କହୁଥିଲେ, ଆଜ୍ଞା ଫାଇନ୍ ବଢ଼େଇ ଦିଅନ୍ତୁ। ଲୋକେ ଯଦି ଏତେ ସ୍ଥିତି ପରେ, ଏତେ ଲୋକଙ୍କୁ ହରେଇବା ପରେ, ଦ୍ୱିତୀୟ ଲହରର ଏତେ ଭୟାବହ ଦେଖିବା ପରେ ବି ସୁଧୁରୁ ନାହାନ୍ତି, ଆଉ କ'ଣ କରାଯାଇପାରିବ?
ଦେଖନ୍ତୁ ରାଧାମାଧବ, ଗୋଟେ କଥା ହେଲା ଯେ ଯେତେ ଆମେ ଲକଡାଉନ କରିଛେ ଏବଂ ୟା ପୂର୍ବରୁ ବି ଯୋଉ ଲକଡାଉନ ହେଇଥିଲା ଫାର୍ଷ୍ଟ ୱେଭରେ, ଆମେ ଯେତେବେଳେ ଲକଡାଉନ ବନ୍ଦ ହେଲା ତାପରେ ହୁଏତ ଆଉଥରେ ଯୋଉ ଲହରଟା ଏତେ ଜଲ୍ଦି ଏତେ ବ୍ୟାପକ ହେବା କଥା, ଭୟାନକ ହେବା କଥା, ଏଟା ହେଲା ନାହିଁ। କିନ୍ତୁ ତାର ପରିଣାମ କ'ଣ ହେଲା, ସେ ଯୋଉ ଅନଲକ୍ ପିରିୟଡ଼ ପରେ କି ୟାର ସେକେଣ୍ଡ ୱେଭ୍ ଯେତେବେଳେ ଆସିଲା ଏଟା ବଢିଗଲା। ତେଣୁ ସେ ଭିତରୁ ଯେତିକି ବି ଲକଡାଉନର ଗୋଟେ ଏକ୍ସପିରିଏନ୍ସ ହେଇଥିଲା ଲୋକଙ୍କର ଏବଂ ଦ୍ୱିତୀୟ ୱେଭରେ ଆଉଥରେ ସେଇ ଏକ୍ସପିରିଏନ୍ସ ହେଲା। ଭାରତରେ ସ୍ୱାଧୀନତା ପରେ ପରେ ବୋଧେ ଆମର ଏମିତି ଏକ୍ସପିରିଏନ୍ସ ହେଇନଥିଲା ଯେ ଘରେ ଲୋକ ବନ୍ଦ ହେବେ। ମତେ ଲାଗୁଛି ଗୋଟେ ଫେଟିଗ୍ ଗୋଟେ ହେଲାଣି ଲୋକଙ୍କ ଭିତରେ ବି, ଜନସାଧାରଣଙ୍କ ଭିତରେ ବି, ଏବଂ ଯେଉଁମାନେ ୟାକୁ ଚଳାଉଛନ୍ତି, ଆଉ ଏତେ ଗୋଟେ ପ୍ରେସର ସମସ୍ତଙ୍କ ଉପରେ ପଡୁଛି। ବର୍ତ୍ତମାନ ଦେଖାଯିବ ଯେ ତୃତୀୟ ଲହର କଥା ବି ଯଦି କୁହାହଉଛି, ତାହେଲେ ସେଇ ଭୟ ବି ଗୋଟେ ରହିଛି। ତେଣୁ ମୋ କଥା ହେଲା ଯେ ବର୍ତ୍ତମାନ ଯେତେବେଳେ ଦେଖିବେ 18 ଜୁନରେ ମିଷ୍ଟର ଭଲ୍ଲା, ଅଜୟ ଭଲ୍ଲା, ସେ ହୋମ ସେକ୍ରେଟାରୀ ଚିଠି ଲେଖିଛନ୍ତି। ସେ କହିଲେ ଗୋଟେ 5ଟା ଷ୍ଟ୍ରାଟେଜି ଆମକୁ ଦରକାର, ଆଉ କଣ କରିହବ। ସେ 5ଟା ଷ୍ଟ୍ରାଟେଜି ଭିତରେ ଗୋଟେ କହିଲେ କୋଭିଡ ଏପ୍ରୋପ୍ରିଏଟ ବିହେଭିୟର ଦରକାର ଲୋକଙ୍କୁ, ଯଦି ଆମେ ଅନଲକ୍ କରିବା ପାଇଁ ଯାଉଛୁ ତାହେଲେ ଟେଷ୍ଟିଂ, ଟ୍ରାକିଂ ଆଉ ଟ୍ରିଟମେଣ୍ଟ ଏଇଟା ତ ରହିବ, ଆହୁରି ବ୍ୟାପକ ହବ। ସେ ଭିତରେ ଆଉ ଗୋଟେ ବେଶୀ ଆଉ ଗୋଟେ କଥା ଯୋଡ଼ିଛନ୍ତି, ସେଇଟା ହେଲା ଭ୍ୟାକ୍ସିନେସନ। ତେଣୁ ବର୍ତ୍ତମାନ ଯେହେତୁ ଆମ ପାଖରେ ଗୁଡାଏ ଅପସନ୍ସ ଅଛି, ଆଉ ଯଦି ଭ୍ୟାକ୍ସିନେସନ ଯଦି ବଢେଇ ଦିଆଯିବ ତାହେଲେ ଗୋଟେ କନଫିଡେନ୍ସ ଲେଭେଲ ସରକାରର ବଢିବ। ମୁମ୍ବାଇରେ ବର୍ତ୍ତମାନ ଦେଖନ୍ତୁ, ସେ ଆଉଥରେ ଯେତିକି ଅନଲକ୍ କରିଥିଲେ ଆଉଥରେ ତାକୁ ସ୍କୁଇଜ କଲେଣି, କାହିଁକି ନା ସେ ଆଉଥରେ କେସ୍ ଟିକେ ବଢୁଛି। ତେଣୁ ଆମେ ଏମିତିଆ ଗୋଟେ କନଫ୍ୟୁଜନ ଷ୍ଟେଟ୍ ଅଫ ଇଏରେ ଅଛୁ ଯେ କେମିତି କଣ କରାଯିବ ଆଉ ସରକାର ଦେଖିବେ। ଆଉ ଶେଷରେ
ସ୍ଥିତି ତ ନିଶ୍ଚିତ ଭାବରେ ବଡ଼ ଦ୍ୱନ୍ଦ୍ୱ ଏବଂ ଜଟିଳ ସ୍ଥିତି ରହିଛି, କାଲି କ'ଣ ହବ କେହି ଜାଣିନାହାନ୍ତି। କିନ୍ତୁ ଏଇ ଯେଉଁ 5 ସୂତ୍ରୀ ଫର୍ମୁଲା ଆପଣ କହୁଥିଲେ କେନ୍ଦ୍ର ସଚିବଙ୍କର, ଏବଂ ତା ସହିତ ମଧ୍ୟ ଯେଉଁ କଥା ଆମେ ମଧ୍ୟ ଦେଖୁଛୁ ଯେ ଅନ୍ୟପଟେ ଆପଣ କହୁଛନ୍ତି ଯେ ଗୋଟେ ପ୍ରକାର ଲୋକଙ୍କ ଭିତରେ ଏ ପ୍ରକାରର ଗୋଟେ ପ୍ରକାରର କୋଉଠି ନା କୋଉଠି ଲୋକେ ହତାଶ ହେଲେଣି ଯେ 1.5 ବର୍ଷ ପରେ ମଧ୍ୟ ଜୀବନ ଜୀବିକା ସ୍ୱାଭାବିକ ହେଉନି। କିନ୍ତୁ ଏଇ ଭୁଲରୁ ତ ଖାସ କରିକି ଗତ ବର୍ଷର ଅନଲକ୍ ପରେ ଆମେ ଯେଉଁ ଢିଲା ହେଇଗଲା, ଆପଣ ନିଜେ ହିଁ କହୁଛନ୍ତି ଯେ ଆମେ ଦ୍ୱିତୀୟ ଲହର ଏତେ ଭୟାବହ ଭାବରେ ଆସିଲା। ଏବେ ମଧ୍ୟ ଦେଖନ୍ତୁ ଡେଲ୍ଟା ପ୍ଲସ୍ ମଧ୍ୟ ଓଡ଼ିଶାରେ ପାଦ ଥାପି ସାରିଲାଣି। ତ ଏଇ ଭିତରେ ଆପଣଙ୍କୁ କ'ଣ ଲାଗୁଛି ଯେ ଜୁଲାଇ କ'ଣ ଚ୍ୟାଲେଞ୍ଜ ଆଣିପାରେ ଆମ ପାଇଁ?
ଜୁଲାଇ ସେଇ ଚ୍ୟାଲେଞ୍ଜେସ୍ ହବ ଯଦି ସମ୍ପୂର୍ଣ୍ଣ ଭାବରେ ଖୋଲା କରିଯିବ, ଯଦି ଯାହା ସେ କହୁଛନ୍ତି କେସ୍ ଲୋଡ୍ ଥିବା ଷ୍ଟେଟ୍ରେ ଯୋଉ ଯୋଉ ଡିଷ୍ଟ୍ରିକ୍ଟ ଅଛି, ଯୋଉଟା ଆମେ ଅଲରେଡି କରୁଛୁ, ଗୋଟେ କିଛି ଅନଲକ୍ ପ୍ରୋସେସ କରୁଛୁ, ପାର୍ସିଆଲ ଅନଲକ୍ କରୁଛୁ, ଯୋଉ ଯୋଉ ଜିଲ୍ଲାରେ ଏଇ ଯୋଉ ପଜିଟିଭିଟି ରେଟ୍ କମ ଅଛି ସେଇଟାକୁ ଆମେ କିଛି ଫ୍ଲେକ୍ସିବିଲିଟି ଦିଆହେଇଛି। ଆଉ ଯୋଉ ଜାଗାରେ ବେଶୀ ଅଛି ହୁଏତ ସରକାର ତାକୁ ଚିନ୍ତା କରିବେ ଆହୁରି କଣ ସବୁ କଠୋର ନିୟମ ସବୁ ହେଇପାରିବ। ତା ଭିତରେ ବି ଆଉ ଗୋଟେ ଇସ୍ୟୁ ଯୋଉଟା ରହୁଛି, ଯୋଉଟା କି ସରକାର ବି କନସିଡର କରୁଛନ୍ତି କି ଲୋକଙ୍କର ଜୀବିକା, ଜୀବନ ଏବଂ ଇକୋନୋମି ଉପରେ ତାର କଣ ପ୍ରଭାବ ପଡିବ। ଗୋଟେ କଣ୍ଟିନ୍ୟୁଅସଲି ଗୋଟେ ଚାଲିଛି, ଆଉ କୋଉ ଦେଶ ବି ଏଟା ଏଫୋର୍ଡ କରିପାରିବ ନାହିଁ ଯଦି ଆହୁରି ବେଶୀ ସମୟ ଯଦି ଲକଡାଉନ ହବ, ତାର ପ୍ରଭାବ ବହୁତ ଭୟାବହ ବି ହେଇପାରେ ଆଗକୁ। ଇକୋନୋମି କଥା କହୁଥିଲେ ରାଜୀବ ବାବୁ କହୁଥିଲେ, ଏବଂ ସେଇଟା ବହୁତ ଜୋରସୋର ହବ। ତେଣୁ ମତେ ଲାଗୁଛି ଯେ ଆଉ କିଛି ଦିନ ପରେ ଯଦି ସଠିକ ଗୋଟେ ଜଣା ପଡିଯିବ ଥାର୍ଡ ୱେଭର ତାର ଯଦି କେମିତି ହଉଛି କଣ ହଉଛି, ଏବଂ ତାକୁ ଦେଖିକି ବୋଧେ ମତେ ଲାଗୁଛି ଆଉ ରିସ୍କ ନେବେନି ସରକାର, ଆଉ ଗୋଟେ ଆଡେ ରିସ୍କ ବି ନେବା ପାଇଁ ଚାହିଁବେ ନାହିଁ ଯେ ସେଇଟା ଆଉ ଥରେ ସେକେଣ୍ଡ ୱେଭ ଭଳିଆ ହଉ। ତେଣୁ ମତେ ଲାଗୁଛି
ସେଥିପାଇଁ ଯୋଉ ଏକ୍ସପର୍ଟ ମାନେ ପ୍ରାୟତଃ କହୁଛନ୍ତି ଯେ ଯୋଉ ଜିଲ୍ଲା ଗୁଡ଼ିକରେ, ଯୋଉ ଅଞ୍ଚଳ ଗୁଡ଼ିକରେ ଟେଷ୍ଟ ପଜିଟିଭିଟି ରେଟ୍ ବଢ଼ୁଛି ସେଠି ଲୋକାଲାଇଜ୍ କଣ୍ଟେନମେଣ୍ଟ କରାଯାଉ, ଲୋକାଲାଇଜ୍ ଷ୍ଟ୍ରାଟେଜି କରାଯାଉ, ସବୁଆଡ଼େ କଟକଣା ନ କରାଯାଉ। ଆପଣଙ୍କ ପାଖକୁ ଆସିବି ଏ ପ୍ରସଙ୍ଗରେ। ଡକ୍ଟର ଆଶୁତୋଷ ମହାପାତ୍ର, ଆପଣଙ୍କୁ ଆସିବାକୁ ଚାହିଁବି, ଜୁଲାଇର ଚ୍ୟାଲେଞ୍ଜ ଆପଣଙ୍କ ଅନୁଯାୟୀ କ'ଣ ରହିପାରେ? ଯେମିତି କୁହାଯାଉଛି ଯେ ତୃତୀୟ ଲହରକୁ ନେଇକି ତ ଅନେକ ଫର୍ମୁଲା ଆସେ, ଯେମିତିକି ଆଇଆଇଟି କାନପୁର ଯେଉଁ କଥା ମଧ୍ୟ ଷ୍ଟଡି କରିଛି, ଯେଉଁ ପ୍ରକାର ସମ୍ଭାବ୍ୟ ସ୍ଥିତି 1, ସମ୍ଭାବ୍ୟ ସ୍ଥିତି 2, ସମ୍ଭାବ୍ୟ ସ୍ଥିତି 3, ଏକଥା କୁହାଯାଉଛି ଯଦି ଅକ୍ଟୋବରରେ ତୃତୀୟ ଲହର ପିକ୍ରେ ପହଞ୍ଚିବ କିନ୍ତୁ ଦ୍ୱିତୀୟ ଲହର ତୁଳନାରେ ପ୍ରଭାବ କମ୍ ରହିବ। ଇଏ ହେଉଛି ସମ୍ଭାବ୍ୟ ସ୍ଥିତି 1। ସମ୍ଭାବ୍ୟ ସ୍ଥିତି 2 କୁହାଯାଉଛି ଯଦି ଭାଇରସ ମ୍ୟୁଟେସନ୍ ହୁଏ ତେବେ ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହର ଅଧିକ ପ୍ରଭାବଶାଳୀ ହେବ, ଏହା ସେପ୍ଟେମ୍ବର ବେଳକୁ ପଳେଇ ଆସିପାରେ। ସମ୍ଭାବ୍ୟ ସ୍ଥିତି 3 କୁହାଯାଉଛି ଯଦି କଡ଼ାକଡ଼ି ଭାବେ ସବୁ କୋଭିଡ ନିୟମ ପାଳନ କରାଯାଏ ତୃତୀୟ ଲହର ପିକ୍ ସାମାନ୍ୟ ବିଳମ୍ବରେ ଅକ୍ଟୋବରରେ ଆସିବ। କିନ୍ତୁ ଏସବୁ ଭିତରେ ଭ୍ୟାକ୍ସିନେସନର ଏକ ବଡ଼ ଭୂମିକା ରହୁଛି ନା ନାହିଁ, କ'ଣ କହିବେ?
ଦେଖନ୍ତୁ, ଥାର୍ଡ ୱେଭ୍ କେବେ ଆସିବ ଏକ୍ଜାକ୍ଟଲି କେହି କେବେ କହିପାରିବେ ନାହିଁ। ପ୍ରଥମ କଥା ହେଲା ଆପଣ କେବେ ପ୍ରେଡିକ୍ଟ କରିପାରିବେନି ଯେ ସେପ୍ଟେମ୍ବରରେ ଆସିବ କି ଅକ୍ଟୋବରରେ ଆସିବ କି ନଭେମ୍ବରରେ ଆସିବ, ବଟ୍ ଥାର୍ଡ ୱେଭ୍ଟା ଆସିବ ବୋଲି ଆମେ ସିଓର ଅଛୁ। କାହିଁକି ଆସିବ ଆପଣ ଦେଖନ୍ତୁ, ଅନ୍ୟ ସବୁ ଡେଭଲପ୍ କଣ୍ଟ୍ରି ଅଲରେଡ଼ି ଆସିଲାଣି, ଯେମିତି ଆଜି ଇସ୍ରାଏଲ ଦେଖିବେ, ଅଷ୍ଟ୍ରେଲିଆ, ୟୁକେ, ସେମାନେ ସବୁ ଲକଡାଉନ୍ ଷ୍ଟାର୍ଟ କରିଦେଲେଣି। କିଛି ଦିନ ଆଗରୁ ଇସ୍ରାଏଲରେ ସେମାନେ ମାସ୍କ ପିନ୍ଧିବା ପାଇଁ ମନା କରିଦେଲେ, ତ କାଲିଠାରୁ ସେମାନେ ଲକଡାଉନ୍ ଷ୍ଟାର୍ଟ କଲେଣି। ଅଷ୍ଟ୍ରେଲିଆ ବି ଲକଡାଉନ୍ ମୋଡ଼୍ରେ ଗଲେଣି ସେମାନେ। ସେକେଣ୍ଡ ହେଲା ଭ୍ୟାକ୍ସିନେସନ୍ କଥା କହୁଛନ୍ତି। ଆମର ରାଜ୍ୟ ସରକାର କହିଥିଲେ ଯେ ପର୍ ଡେ 3 ଲାଖ ଲୋକଙ୍କୁ 3 ଲାଖ ଡୋଜ୍ ଦିଆଯିବ, ଭ୍ୟାକ୍ସିନ୍ ଦିଆଯିବ, ଯେଉଁଟାକି କେବେ ବି କୌଣସି କଣ୍ଟ୍ରି ପାଇଁ ପସିବଲ୍ ନୁହଁ ଏତେ ଲୋକଙ୍କୁ ଏକା ସାଙ୍ଗରେ ଭ୍ୟାକ୍ସିନେସନ୍ ଦେଇପାରିବେ। ଯଦି ଆମେ ଯେତେ ମ୍ୟାକ୍ସିମମ୍ ଭ୍ୟାକ୍ସିନେସନ୍ ଦେଇପାରିବା ସେଇଟା ଗୋଟିଏ ଲୋକଙ୍କୁ ମୃତ୍ୟୁମୁଖରୁ ବଞ୍ଚେଇବ। ଆମେ ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ ତ୍ୱରାନ୍ୱିତ କରିବା, ଏଇଟା ଗୋଟେ ପଦକ୍ଷେପ ନେବା ଦରକାର। ସେକେଣ୍ଡ ହେଉଛି ସବୁ ଟାଇମ୍ରେ କୋଭିଡ଼ ଯିବା ପର୍ଯ୍ୟନ୍ତ ଆମକୁ ବହୁତ ଷ୍ଟ୍ରିକ୍ଟ ନିୟମ ପାଳନ କରିବା ପାଇଁ ପଡ଼ିବ। ସରକାରଙ୍କୁ କଠୋରରୁ ଆହୁରି କଠୋର ପଦକ୍ଷେପ ନେବା ପାଇଁ ପଡ଼ିପାରେ, ଆଉ ସେଇଟା ନେବା ଦରକାର ବି। କ'ଣ ନେବେ? ହଁ, ଯେମିତି ଆପଣ କହୁଥିଲେ କେଉଁ ପ୍ରୋଗ୍ରାମରେ ପୋଲିସ ଅଫିସର କହିଲେ ବହୁତ ଫାଇନ୍ ଦେବେ, ସେଇଟା ସରକାର କଠୋର ପଦକ୍ଷେପ ନେବା କଥା। କ'ଣ ନେବେ ସେଇଟା ସରକାର ଡିସାଇଡ୍ କରିବେ, ନହେଲେ ଆପଣ କେବେ ବି କୋଭିଡକୁ କଣ୍ଟ୍ରୋଲ କରିପାରିବେନି।
କିନ୍ତୁ ଦ୍ୱିତୀୟ ଲହରର ଲେସନକୁ ତୃତୀୟ ଲହରରେ କାମରେ ଲଗାଯାଇପାରେ।
ଆଉ ହଁ, ନିଶ୍ଚୟ। ତାମାନେ ଆପଣ ଯଦି ଲକଡାଉନକୁ ଯଦି ଢିଲା କରିଦେବେ, ଆପଣ ସବୁ ସରିଯିବ, ଲୋକ ନିଶ୍ଚୟ ଭାବରେ ପୋକ ମାଛି ପରିକା ମରିବେ। ଆପଣ ଲକଡାଉନକୁ ବହୁତ ଶୀଘ୍ର ଉଠେଇବା, ଆମର ଯେଉଁମାନେ ସବୁ ଅର୍ଥ ବିଶେଷଜ୍ଞ ଅଛନ୍ତି ସେମାନେ କହିବେ ନାଇଁ, ଲକଡାଉନର ଟାଇମ୍କୁ ବଢ଼େଇ ଦିଅନ୍ତୁ, ସବୁ କରନ୍ତୁ। ଆପଣ ଯଦି ଟାଇମ୍କୁ ବଢ଼େଇ ଦେବେ ବି ଲୋକମାନେ ଆହୁରି ମିଶିବେ। ଲୋକଙ୍କର ବିହେଭିଅର ଚେଞ୍ଜ ହେଇନି। ଆପଣ ଦେଖନ୍ତୁ, ଆପଣ କମ୍ ଟାଇମ୍ ପାଇଁ ଦିଅନ୍ତୁ, ପୁରା ଦିନ ଛାଡ଼ି ଦିଅନ୍ତୁ, ମଲ୍ ଖୋଲନ୍ତୁ।
କିନ୍ତୁ ଲୋକେ ସର୍ଭାଇଭ ବି କେମିତି କରିବେ? ଆପଣ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ କହିଦେଉଛନ୍ତି, ଲୋକଟେ ବଞ୍ଚିବ କେମିତି? ଆପଣ ତ ସବୁ କାଟାଗୋରୀକୁ ରାସନ, ଅନ୍ୟ ପ୍ରକାର ସବସିଡି ଦେଇପାରିବେନି।
ବୁଝିଲି। ଆପଣ ଦେଖିବା କଥା, ଲୋକ ବଞ୍ଚିଲେ ଯାଇକି, ଆମେ ସବୁବେଳେ କହୁଛୁ ଲୋକ ବଞ୍ଚିଲେ ଯାଇକି ଜୀବିକା ନିର୍ବାହ କରିବ। ସରକାରଙ୍କର ସେଇଟା ଗୁରୁ ଦାୟିତ୍ୱ, ସରକାରଙ୍କୁ ତୋଳାଇବା ପାଇଁ ପଡ଼ିବ ଗରିବ ଲୋକଙ୍କ ଘରେ କେମିତି ଖାଇବା ପହଞ୍ଚେଇବେ, ଗରିବ ଲୋକମାନେ କେମିତି ବଞ୍ଚିବେ। ଆପଣଙ୍କୁ ଯଦି ଗୋଟେ ଡିଷ୍ଟ୍ରିକ୍ଟରେ 5% ଉପରେ ପଜିଟିଭ୍ ଧରିକି ରହୁଛି, ମାସ ମାସ ଧରିକି ରହୁଛି, ତାହେଲେ ସେଟା ଗୋଟେ ଲୋକାଲାଇଜ୍ ଏରିଆ ସପୋଜ ଅଧିକା ପଜିଟିଭିଟି ରହିଛି, ସେଇଟାକୁ କଣ୍ଟେନମେଣ୍ଟ ଜୋନ୍ କରିବା ଦରକାର, ନଟ୍ କି ପୁରା ଡିଷ୍ଟ୍ରିକ୍ଟଟା ସାରା ଲକଡାଉନ୍ କରିବା ଦରକାର।
ଓକେ।
ତାପରେ ଯଦି ଯେଉଁଠି ସରକାରଙ୍କୁ ମାନିବାକୁ କଠୋର ପଦକ୍ଷେପ ନେବା ପାଇଁ ପଡ଼ିବ, ସେତେବେଳେ ଆପଣଙ୍କୁ ଷ୍ଟ୍ରିକ୍ଟ ଲକଡାଉନର ନିୟମ ପାଳନ କରିବା ପାଇଁ ପଡ଼ିବ ସବୁ ଟାଇମ୍ରେ। ଆମେ କେତେବେଳେ ବି, ମୁଁ ବାରମ୍ବାର କହୁଛି, ରିଲାକ୍ସ ହେଇପାରିବାନି। ଯଦି ଆମେ ଟିକେ ବି ଢିଲା ଛାଡ଼ିଦେବା, ଲୋକର ଜୀବନ ପଳେଇ ଯାଉଛି।
ମୋତେ ଗୋଟେ କଥା କୁହନ୍ତୁ, ଆଜିର ଦିନରେ ଯାହା ରାଜ୍ୟ ସରକାରଙ୍କ ଡେଟା କହୁଛି, ଫାର୍ଷ୍ଟ ଡୋଜ୍ ସେକେଣ୍ଡ ଡୋଜ୍ ମିଶିକି ଓଡ଼ିଶାରେ 1,11,70,000 ଉପରେ ଲୋକ ଭ୍ୟାକ୍ସିନ୍ ନେଇସାରିଲେଣି।
ଏତେ ମାତ୍ରାରେ ବୋଧେ ଯଦି କାହାକୁ ବି ପଚାରିବେ।
ଡବଲ ଡୋଜ୍ ନେଇଥିବା ଲୋକଙ୍କ ସଂଖ୍ୟା 15,70,000 ପାଖାପାଖି।
ଆଜ୍ଞା,
ତ ଇଏ ସ୍ଥିତି ସୁବିଧାଜନକ ନା ନାଇଁ ଆଦୌ ନୁହେଁ, ଆହୁରି ବଢ଼ିଲେ ହିଁ ଆମେ ଗୋଟେ ସୁବିଧାଜନକ ସ୍ଥିତିରେ ରହିବା ଯେ ବହୁତ ଲୋକଙ୍କର ଆଣ୍ଟିବଡି ଡେଭଲପ୍ ହେଇଯିବ? ଡବଲ ଡୋଜ୍ ମାତ୍ର 15.5 ଲକ୍ଷରୁ ଅଧିକ ଲୋକ ନେଇଛନ୍ତି।
ଫାର୍ଷ୍ଟ ତ ଏଇଟା ବହୁତ ଖରାପ ସିଚୁଏସନ୍ ନାହିଁ କି ବହୁତ ଭଲ ସିଚୁଏସନ୍ ନାହିଁ। ହଁ, ଠିକ୍ ଅଛି, କିନ୍ତୁ ଆମକୁ ଜାଣିବା ପାଇଁ ପଡ଼ିବ 18ରୁ 44 ବର୍ଷ ପାଇଁ ଆମକୁ 3.2 କ୍ରୋର୍ ଲୋକଙ୍କୁ ନେବା ପାଇଁ ପଡ଼ିବ। ଯଦି ଦେଖିବେ ସରକାରଙ୍କର ଯେଉଁ ଅଛନ୍ତି ପପୁଲେସନ୍, ଏଲିଜିବଲ୍ ପପୁଲେସନ୍ ଓଡ଼ିଶାରେ 3.2 କ୍ରୋର୍ ଅଛନ୍ତି। ମୋତେ ଲାଗୁନି ଭ୍ୟାକ୍ସିନେସନ୍ କେବେ ଜୁଲାଇ କିମ୍ବା ଅଗଷ୍ଟରେ ସରିଯିବ ଓଡ଼ିଶାରେ। ଆପଣ ଦେଖିବେ ଯଦି ଯେଉଁ ମାତ୍ରାରେ ଚାଲିଛି ଭ୍ୟାକ୍ସିନେସନ୍ ଡ୍ରାଇଭ୍, ସେଇଟା ଡିସେମ୍ବର ସୁଦ୍ଧା ଯାଇକି ସରିବ, ତା ଆଗରୁ କେବେ ବି ସରିପାରିବନି, ଯେଉଁଟାକି ପସିବଲ୍ ନୁହଁ।
ଆଦୌ ନୁହେଁ।
ଆପଣ 3 କ୍ରୋର୍ ଲୋକଙ୍କୁ ଏତେ କମ୍ ଟାଇମ୍ ଭିତରେ ଦେଇପାରିବେନି। ଆପଣ ଜାପାନ ପରିକା କଣ୍ଟ୍ରି ବି ଦେଖନ୍ତୁ, ଏତେ ଆଡ଼ଭାନ୍ସ କଣ୍ଟ୍ରି, ସେମାନେ ବି ସଫଳ ହେଇପାରୁନାହାନ୍ତି ଭ୍ୟାକ୍ସିନେସନ୍ ଡ୍ରାଇଭ୍ରେ।
ତ ଟିକାକରଣକୁ ନେଇକି ସ୍ଥିତି ଯାହା ଜୁନରେ ଜୁଲାଇରେ ବହୁତ ବଦଳିଯିବ ନାହିଁ ବୋଲି ଆପଣ କହୁଛନ୍ତି, ଏତେ ଟୀକା ହଠାତ୍ ଆସିକି ପହଞ୍ଚି ପାରିବ ନାହିଁ, ନିଶ୍ଚିତ ଭାବରେ ଠିକ୍ କଥା ଆପଣ କହୁଛନ୍ତି। କିନ୍ତୁ ଆଉ ଏକ ତଥ୍ୟ ଦେଖିବାକୁ ଚାହିଁବୁ, ତାପରେ ରାଜୀବ ସାହୁଙ୍କ ପାଖକୁ ଯିବାକୁ ଚାହିଁବି ଯେ ପ୍ରକୃତରେ ଏଇ ଯେଉଁ ବର୍ତ୍ତମାନ ସଂକ୍ରମଣର ଯେଉଁ ପୁରୁଷ ମହିଳାଙ୍କ ଭିତରେ ଯେଉଁ ଅନୁପାତ ରହିଛି, ବର୍ତ୍ତମାନ ସୁଦ୍ଧା ସେ ତଥ୍ୟ କହୁଛି ଯେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ମେଲ୍ ଆଫେକ୍ଟେଡ୍ 64%, ଫିମେଲ୍ ଆଫେକ୍ଟେଡ୍ 36% ଏବଂ ବେଶୀ କେଉଁମାନେ ପ୍ରଭାବିତ ହେଉଛନ୍ତି 15ରୁ 40 ବର୍ଷ ବର୍ଗର।
ଜୁନ୍ ଜୁଲାଇ ଆସିପାରିବନି ଆପଣଙ୍କୁ। ଏକ୍ଜାକ୍ଟଲି।
ଆପଣ ସଂକ୍ରମଣ କଥା, ପଜିଟିଭ କଥା କୁହନ୍ତୁ କିମ୍ବା ମୃତ୍ୟୁ କଥା କୁହନ୍ତୁ, ତ ଏଇ ସ୍ଥିତିରେ ଶ୍ରୀଯୁକ୍ତ ରାଜୀବ ସାହୁ, ଏଇ ଯେଉଁ 15ରୁ 40 ବର୍ଷ ବର୍ଗ ଯେଉଁମାନେ କି ବେଶୀ କାମକୁ ଯାଆନ୍ତି, ବେଶୀ ବାହାରକୁ ଯାଆନ୍ତି, କ'ଣ କହିବେ ସେ ଦୃଷ୍ଟିରୁ? ଏକ ବଡ଼ ଚ୍ୟାଲେଞ୍ଜ ଯେ କର୍ମଜୀବୀମାନେ ଯଦି କୋଉଠି ନା କୋଉଠି ସେମାନଙ୍କୁ ଯଦି ଆମେ ଘରେ ବନ୍ଦ କରିବା ତାହେଲେ କେମିତି କ'ଣ ସିଷ୍ଟମ ଚାଲିବ? ଅନ୍ୟପଟେ ସଂକ୍ରମଣ ଯେମିତି କୁହାଯାଉଛି ଯେ ଜୁଲାଇରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏତେ ହଠାତ୍ କମି ନପାରେ, ଏ ପ୍ରକାର ମଧ୍ୟ ଆକଳନ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କରୁଛନ୍ତି।
ରାଧାବାବୁ, ମୁଁ କହି ରଖେ ଯେ ସ୍ଥିତି ବହୁତ ଚ୍ୟାଲେଞ୍ଜିଂ, କିନ୍ତୁ ଆମେ ସ୍ଥିତି ଚ୍ୟାଲେଞ୍ଜିଂ ବୋଲି ସବୁ ଲକଡାଉନ୍ କରିକି ବସିଲେ ହେବନି।
ଆଜ୍ଞା।
ଆମେ ଯେଉଁମାନେ ଆମର ରୋଜଗାରର ପନ୍ଥା ଅଛି, ସେମାନେ ଯଦି ଭାବିବା ଯେ ସମସ୍ତେ ଖାଲି କାମ ଛାଡ଼ିକି ବସିବେ, ତାହେଲେ ତାର ସମାଧାନ ଏଇଟା କେବେ ସମାଧାନ ନୁହେଁ। ଏବଂ ଦ୍ୱିତୀୟ କଥା ମୁଁ କହିବି ଯେ ଆମକୁ ଲୋକମାନଙ୍କୁ, ସରକାରଙ୍କୁ ବାଟ ବାହାର କରିବାକୁ ପଡ଼ିବ ଯେ କିଭଳି ଭାବରେ ଆମେ ଜୀବନ ସାଙ୍ଗରେ ଜୀବିକାକୁ ବାଲାନ୍ସିଂ କରିକି ରଖିବାକୁ ପଡ଼ିବ।
ହୁଁ
କାରଣ ସରକାରଙ୍କର ବି ରୋଜଗାର କମୁଛି, ଲୋକମାନେ ବି ରୋଜଗାର ହରାଉଛନ୍ତି, ଲୋକମାନେ ଚାକିରି ହରାଉଛନ୍ତି। ଏବଂ ଏଇଟା ଯଦି ଗୋଟେ ଦିନ, 2 ଦିନ, 5 ଦିନ, 7 ଦିନ କି ବାତ୍ୟା ବନ୍ୟା ହେବ, ତାକୁ ମ୍ୟାନେଜ କରିହେବ।
ହୁଁ ହୁଁ
କିନ୍ତୁ ଯେତେବେଳେ ଲକ୍ଷ ଲକ୍ଷ ଲୋକ ଜୀବିକା ହରାଉଛନ୍ତି ଏବଂ ସମସ୍ତଙ୍କ ପାଖରେ ଆମେ ଯେଉଁ ପ୍ୟାନେଲରେ ବସିଛେ, ଯେଉଁମାନେ ଆମେ କିଛି ରୋଜଗାରର ପନ୍ଥା ଅଛି, ଆମେ କେବେ ଭାବିବାନି ଯେ ସବୁ ଲୋକଙ୍କୁ ସରକାର ଦେଇପାରିବେ, ନା ସବୁ ଲୋକ ବିନା ରୋଜଗାରରେ ଚଳିପାରିବେ?
ନା, ତା ତ ସମ୍ଭବ ବି ନୁହେଁ। ଆପଣ ଲାଗୁଛି ଯେ ଏକୁ ବହୁତ ସୂକ୍ଷ୍ମ ଭାବେ ବିଶ୍ଳେଷଣ କରିବା ଦରକାର ଯେ କୋଉ କୋଉ ସେକ୍ଟରରେ ସୋସିଆଲ ଡିଷ୍ଟାନ୍ସିଂ, ଅନ୍ୟ ସବୁ ନିୟମ ମାନିକି ଅପରେଟ୍ କରିବା ସମ୍ଭବ।
ଏବଂ ଯେଉଁ ପ୍ରଶ୍ନ
ତାକୁ ଆଉ ଟିକେ ସେ ସ୍ପିୟରକୁ ବା ସେ ପରିସୀମା ଆଉ ଟିକେ ବଢ଼ିବା ଦରକାର, ଅନେକ ଗୁଡ଼ିଏ ସେକ୍ଟରକୁ ଆଲୋ କରିବା ଦରକାର। ଏହା ଆପଣ କହିବାକୁ ଚାହୁଁଛନ୍ତି?
ନିଶ୍ଚୟ, ଆମେ ଖୁବ୍ ସୂକ୍ଷ୍ମ ଭାବେ, ଖୁବ୍ ଡେଲିକେଟଲି ଆମକୁ ଡିସାଇଡ୍ କରିବାକୁ ପଡ଼ିବ ଯେ ଆମେ କ'ଣ କଲେ ସଂକ୍ରମଣ ବି ରୋକିପାରିବା ଏବଂ ଜୀବିକାକୁ ପ୍ରାଧାନ୍ୟ ବି ଦେଇପାରିବା ଏବଂ ତାର ବାଟ ମଧ୍ୟ ଅଛି। ଏବଂ ତାର ଏକ୍ଜାମ୍ପଲ୍ ହେଉଛି, ଆମେ 2020ରେ ଯେଉଁ ପ୍ରକାରରେ ଗାଇଡ଼ଲାଇନ୍ କରିଥିଲେ, ଆମ ଏକ୍ସପିରିଏନ୍ସ ଯୋଗୁଁ ଏବଂ ଆମେ ଆହୁରି ଡେଲିକେଟଲି ବାଲାନ୍ସ କରିବା ଦ୍ୱାରା 2021ରେ ପରିସ୍ଥିତି ବହୁତ ବେଟର ଅଛି। 2020ରେ ଆମେ ସବୁ ବନ୍ଦ କରିଦେଲେ, କିନ୍ତୁ 2021ରେ ଆମେ ମଧ୍ୟ ବାଲାନ୍ସ କଲେ। ଏବଂ ଏଇଟା ଯଦି କଣ୍ଟିନ୍ୟୁଅସଲି ଚାଲେ, ଆମେ ଯେଉଁମାନେ ଆମେ ଯଦି ଭାବିପାରିବା ଯେ ଆମେ 144 କରିବା, ଆମେ ଆମର ବେସିକ୍ ଅବଜେକ୍ଟିଭ ହେଉଛି ସୋସିଆଲ ଡିଷ୍ଟାନ୍ସିଂ। ଆମେ ଯଦି ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରିକି ଆମେ ଯଦି ବ୍ୟବସାୟ କରିପାରିବା, ତାହେଲେ ଆମେ କାହିଁକି କରିବାନି? ଆମେ ମାର୍କେଟ ଯେଉଁ ଖୋଲୁଛେ, ମୁଁ ଆପଣଙ୍କୁ କହୁଥିଲି ଯେ ମାର୍କେଟରେ ପ୍ରାୟ 2 ଘଣ୍ଟା କାଳ କଚାକଚ ଭରା ରହୁଛି ଲୋକମାନଙ୍କ, କିନ୍ତୁ ଆମେ ଦିନ ସାରା ଯୋଉ ଲୁଗା ଦୋକାନଟେ ହଉ ବା ଗହଣା ଦୋକାନଟି ହଉ, ନିଶ୍ଚୟ ନିଶ୍ଚୟ କମିବ, ନିଶ୍ଚୟ କମିବ।
ଆପଣ ଲାଗୁଛି କ'ଣ ତାକୁ ସେ ଟାଇମିଂକୁ ଆଉ ଟିକେ ବଢ଼େଇ ଦେଲେ ଭିଡ଼ ଆଉ ରହିବନି? ଓକେ।
ଏବଂ ଆମର ତାପରେ ଆମର କାମ ହେଲା ଆମେ ରାସ୍ତାଘାଟ ଚେକ୍ ନ କରିକି ଯେଉଁ ମାର୍କେଟ କ୍ଲଷ୍ଟର ଅଛି ସେଠି ଆମେ କେମିତି ଗହଳିକୁ ବନ୍ଦ କରିବା, ଆମେ ସେଇଟାକୁ ପ୍ରାଧାନ୍ୟ ଦେବା।
ହୁଁ
ଏବଂ ସରକାରଙ୍କ ପକ୍ଷରେ ଏଇଟା ଗୋଟେ ବଡ଼ ଦାୟିତ୍ୱ ହେଉଛି ଯେ ପ୍ରତ୍ୟେକ ଟ୍ରେଡ୍ ଆସୋସିଏସନ ସାଙ୍ଗରେ ଡିସ୍କସନ୍ କରନ୍ତୁ, ତାଙ୍କୁ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ଦିଅନ୍ତୁ ଏବଂ ତାଙ୍କଠୁ ଅଣ୍ଡରଟେକିଂ ନିଅନ୍ତୁ ଯେ ଆମେ ଯଦି ଏଇ ଗାଇଡ଼ଲାଇନ୍ ମାନିବୁ ବା ସରକାରଙ୍କର ଗାଇଡ଼ଲାଇନ୍ ଯଦି ସେମାନେ ମାନିବେ, ଯେଉଁଥିରେ ସଂକ୍ରମଣର ଭୟ ନାହିଁ, ସେଥିରେ ସେମାନେ କମ୍ପ୍ଲାଏ କରିବେ।
ହୁଁ ହୁଁ ତାହେଲେ ଏଇ ଲୋକାଲିଟିରେ ଏଇ ଦୋକାନ ପ୍ରକାର ଖୋଲିପାରିବ, ନହେଲେ ନାହିଁ। ସୁଧାକର ପଣ୍ଡା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏ ଦିଗରେ ଆଲୋଚନା ପ୍ରକୃତରେ ପର୍ଯ୍ୟାପ୍ତ ହେଉନି କି? ବ୍ୟବସାୟୀମାନଙ୍କୁ, ଦୋକାନୀମାନଙ୍କୁ ସରକାର କନଫିଡେନ୍ସକୁ, ବିଶ୍ୱାସକୁ ନେଉନାହାନ୍ତି କି? ସମସ୍ୟା କ'ଣ ରହୁଛି? ହଠାତ୍ ଯାଇକି ପୁରା ଏକ ନମ୍ବର ହାଟ ଭଳିଆ ସିଲ୍ କରିବାକୁ ପଡୁଛି।
ନାଇଁ ଦରକାର। ଦେଖନ୍ତୁ, ସରକାରଙ୍କର କୋଉଠି ନା କୋଉଠି ଏ ବ୍ୟବସାୟ ପ୍ରତି ଟିକେ ମାନେ ଯୋଉ ମନୋଭାବ ଟିକେ ନକାରାତ୍ମକ ରହୁଛି ଏବଂ ସରକାର ସବୁ ସମୟରେ କୌଣସି ସମୟରେ ମଧ୍ୟ ବ୍ୟବସାୟୀ ମହାସଂଘ ଅନେକ ଥର ବିଭିନ୍ନ ସମୟରେ ସଚିବଙ୍କଠୁ ଆରମ୍ଭ କରି ଜିଲ୍ଲାପାଳ ମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଆଲୋଚନା କରିବା ପାଇଁ, କିନ୍ତୁ କୌଣସି ଜାଗାରୁ ଆମକୁ ସକାରାତ୍ମକ ପରିଣାମ ମିଳୁନାହିଁ ବା ସେମିତି କୌଣସି ଆମକୁ ଡାକରା ମିଳୁନାହିଁ ବା ଆଲୋଚନା କରିବା ପାଇଁ ସରକାର ବୋଧହୁଏ ରାଜି ନୁହନ୍ତି।
ହୁଁ ହୁଁ କିନ୍ତୁ ଯୋଉ ଜାଗାରେ କୋହଳ କରାଯାଇଛି, ଆପଣମାନେ ମଧ୍ୟ କ୍ରାଉଡ କଣ୍ଟ୍ରୋଲ କରିପାରୁନାହାନ୍ତି, ଗ୍ରାହକମାନଙ୍କୁ କଣ୍ଟ୍ରୋଲ କରିପାରୁନାହାନ୍ତି, ଭିଡ଼ ବଢ଼ିଯାଉଛି।
ଦେଖନ୍ତୁ, କ୍ରାଉଡ କଣ୍ଟ୍ରୋଲ କରିବା ପାଇଁ ଯୋଉ ମେକାନିଜମ ଦରକାର, ସେ ମେକାନିଜମ ସରକାର ନେବାକୁ ଚାହୁଁନାହାନ୍ତି। ମୁଁ କହିବି, ସରକାର ପ୍ରଥମେ ଯୋଉ ବ୍ୟବସାୟୀ ମାନଙ୍କ ଦ୍ଵାରା କ୍ରାଉଡ ହଉଛି ବୋଲିକି ସରକାର ଅଭିଯୋଗ କରୁଛନ୍ତି ବା ଆପଣମାନେ ଅଭିଯୋଗ କରୁଛନ୍ତି, ତାକୁ ନିଶ୍ଚିତ ଭାବେ ଆମେ କଣ୍ଟ୍ରୋଲ କରିପାରିବା, ନିୟନ୍ତ୍ରଣ କରିପାରିବା।
କେମିତି? ହଁ, କେମିତି ଆଜ୍ଞା?
ସେଥିପାଇଁ ସରକାରଙ୍କର ଗୋଟିଏ ପଦ କଥାବାର୍ତ୍ତା ଗୋଟିଏ ଲୋକଙ୍କ ସହିତ ଯୋଉ ପ୍ରକାର ଆମେ କହୁଛୁ, ଗୋଟେ ଖାଲି ଗୋଟେ ନିର୍ଦ୍ଦିଷ୍ଟ ଗ୍ରୁପର ଆମେ କହିବୁ, କାହାକୁ କହିବୁ ଆଜ୍ଞା?
ହୁଁ ନା, ଆପଣ ଏଠି ଫର୍ମୁଲା କହୁନାହାନ୍ତି, ଆମ ମଞ୍ଚରେ କୁହନ୍ତୁ କ'ଣ ଆପଣ କହିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖେ କ'ଣ ଉପାୟ ଅଛି?
ଆମେ କାହାକୁ କହିବୁ?
ହଁ,
କହିବା ପାଇଁ ତ ଆମେ ଯୋଉ ଅଥରିଟିଙ୍କ ପାଖରେ କହିବୁ, ସେ ଅଥରିଟି ତ ଆମକୁ କହିବା ପାଇଁ ସୁଯୋଗ ଦେଲେ ତ ଆମେ କହିବୁ। ଆମେ ତ ଆପଣଙ୍କୁ ମିଡିଆ ଆଗରେ ବାରମ୍ବାର କହୁଛୁ ସେ କଥା ଯେ କଥା ହଉଛି, ପ୍ରଥମ କଥା ହଉଛି ଆପଣ ବ୍ୟବସାୟୀ ସଂଘ ସହିତ ଆଲୋଚନା କରନ୍ତୁ।
ଓକେ, ହଁ,
ଯାହା ରାଜୀବ ବାବୁ କହିଲେ, ଆଗରୁ ମଧ୍ୟ ମୁଁ କହିଛି, ଯୋଉ ଆରକ୍ଷୀ କର୍ମୀମାନେ, ପୁଲିସ କର୍ମୀମାନେ ରାସ୍ତା ଉପରେ ଠିଆ ହେଇକରି ଫାଇନ କାଟୁଛନ୍ତି, ସେମାନଙ୍କର କିଛି ମାର୍କେଟର ସେଲ୍ ଭଲ୍ୟୁମ ହିସାବରେ, ସେ କାରବାର ଭଲ୍ୟୁମ ଅନୁସାରେ ସେମାନଙ୍କଠୁ କିଛି ସେଇଠି ଡିପ୍ଲୟ କରାଯାଉ ଏବଂ ସେଇଥିରେ ଯୋଉ ଆସୋସିଏସନ କର୍ମକର୍ତ୍ତାଙ୍କୁ
ଓକେ। ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ଯୋଉ ଭାଇମାନେ ସଟର ଅନୁମତି ନଥାଇକି ସଟର ଟେକିକି ଗୁପ୍ତରେ କାରବାର କରୁଛନ୍ତି ଚୋରାରେ, ସେମାନଙ୍କୁ ଆପଣ କ'ଣ କହିବେ ବେନିୟମ ଭାବେ?
କନଫିଡେନ୍ସକୁ ନିଆଯାଉ। ଦେଖନ୍ତୁ, ମୁଁ କହିବି ଆଜ୍ଞା, ପ୍ରତ୍ୟେକ ପ୍ରଫେସନରେ କିଛି ଲୋକ ଡେଭିଏସନ କରିବା ପାଇଁ ଅଛନ୍ତି, କରିବେ ମଧ୍ୟ।
ହଁ,
ଯୋଉମାନେ କରୁଛନ୍ତି ସେମାନଙ୍କୁ ମୁଁ ତୀବ୍ର ଭାବରେ ନିନ୍ଦା କରୁଛି। ଏଭଳି କାମ କରିବାଟା ଆଦୌ ଠିକ ନୁହେଁ।
ହୁଁ
କିନ୍ତୁ ବ୍ୟବସାୟୀ ସଂଘ ସମସ୍ତଙ୍କୁ କୁହାଯାଉଛି ଯେ ଯୋଉ ସରକାରଙ୍କର ଏସଓପି ଅଛି ତାକୁ ଯତ୍ପରୋନାସ୍ତି ପାଳନ କରନ୍ତୁ।
କିନ୍ତୁ ଅନେକ ସମୟରେ ଏକଥା ମଧ୍ୟ ହଉଛି ଆଜ୍ଞା ଯେ ଲୋକଟିର ସମସ୍ୟା ଆସିଲା ପରେ ସେ ଲୋଭ ସମ୍ବରଣ ବା ନିଜ ପରିସ୍ଥିତିକୁ ସମ୍ଭାଳିବା ପାଇଁ କିଛି ଜାଗାରେ ଖୋଲି ଦଉଛନ୍ତି, ଯୋଉଟା କି ଆଜି ଭୁବନେଶ୍ୱରରେ କିଛି ହେଇଛି ବୋଲିକି କିଛି ଗଣମାଧ୍ୟମରେ ମୁଁ ଦେଖିବାକୁ ମିଳୁଛି, କିନ୍ତୁ ମୋ ପାଖରେ ସେଭଳି କୌଣସି ଖବର ପହଞ୍ଚି ନାହିଁ। କିନ୍ତୁ ଏଭଳି ହେବା ଆଦୌ ଉଚିତ ନୁହେଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସରକାରଙ୍କ ଦାୟିତ୍ୱ ହଉଛି ବ୍ୟବସାୟୀ ମାନଙ୍କୁ କନଫିଡେନ୍ସକୁ ନେବା, ବ୍ୟବସାୟୀଙ୍କ ସହିତ ପ୍ରତ୍ୟେକ ସମୟରେ ଆଲୋଚନା କରିବା ମଧ୍ୟ ସରକାରଙ୍କର କର୍ତ୍ତବ୍ୟ।
ବୋଧହୁଏ ଆଲୋଚନା ହେଇପାରିଲେ ବାଟ ଫିଟି ପାରନ୍ତା ଏବଂ ଆଉ କିଛି ଜାଗାରେ ମଧ୍ୟ ଅନ୍ୟ ଦୋକାନ ବଜାର ମଧ୍ୟ ଖୋଲି ପାରନ୍ତା, ବ୍ୟବସାୟୀ ମହାସଂଘକୁ ବିଶ୍ୱାସକୁ ନେଇକି ବାଟ ବାହାର କଲେ। ଏକ ଛୋଟ ବ୍ରେକ୍ର ସମୟ, ବ୍ରେକ୍ ପରେ ଓମିଡନ ପାଖକୁ ଫେରିବୁ। ଜାଣିବାକୁ ଚାହିଁବୁ, ଜୁଲାଇ ମାସ ଯେତେବେଳେ ଆସୁଛି, ଆଉ କିଛି ଦିନ ପରେ ନୂଆ କଟକଣା ବା ନୂଆ କୋହଳ ନିୟମ ମଧ୍ୟ ଆସିବ। ଜୁଲାଇ ମାସରେ ରଥଯାତ୍ରା ମଧ୍ୟ ରହିଛି, ଯଦିଓ କେବଳ ପୁରୀରେ ହେବ, ଅନ୍ୟ କୁଆଡ଼େ ନ ହେବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ହାଇକୋର୍ଟରେ କେସ୍ ରହିଛି, ହାଇକୋର୍ଟ ପରେ ସୁପ୍ରିମକୋର୍ଟ କେସ୍ ବି ଯାଇପାରେ। ଯେଉଁ ବିତର୍କ ରହିଥିଲା ତାକୁ ଆଗକୁ ବଢ଼େଇବା। ପ୍ରକୃତରେ ଏଇ ଯେଉଁ ସ୍ଥିତି ରହିଛି ବର୍ତ୍ତମାନ, ଜୁଲାଇରେ କୋଭଳି ଭାବେ ଆହ୍ୱାନ ଆମ ପାଇଁ ଆଣିପାରେ, ସେ ଓମିଡେଲ ଆପଣଙ୍କୁ ଫେରିବାକୁ ଚାହିଁବି। ଜୁଲାଇ ମାସ ହେଉଛି ରଥଯାତ୍ରାର ମାସ। ଯଦିଓ ଓଡ଼ିଶାରେ ରାଜ୍ୟ ସରକାର ସ୍ପଷ୍ଟ କରିସାରିଛନ୍ତି ପୁରୀ ଛଡ଼ା ଆଉ ରଥଯାତ୍ରା ହେବ ନାହିଁ, କିନ୍ତୁ ଅନ୍ୟପଟେ ଯେଉଁଭଳି ଭାବେ ବାଦ ବିବାଦ ଏବେ ମଧ୍ୟ ତୁଟି ନାହିଁ। ଅନ୍ୟପଟେ ଏ ପ୍ରକାର ଯେଉଁ ଆମେ ଦେଖିଲେ ରଜକୁ ନେଇକି, ସାବିତ୍ରୀକୁ ନେଇକି ଅନୁଭୂତି, ସେ ଦୃଷ୍ଟିରୁ କ'ଣ କହିବାକୁ ଚାହିଁବେ ଯେ ବର୍ତ୍ତମାନ ଯେମିତି ସ୍ଥିତି ବଡ଼ ଗୋଟେ ପ୍ରକାର ଅସ୍ପଷ୍ଟ ହେଇକି ରହିଛି, ଆଜି ଟିପିଆର୍ କ'ଣ ଅଛି ସେ ଜିଲ୍ଲାରେ, କାଲି କେଉଁଠି ବଦଳିଯିବ ତାହା କହିହେବ ନାହିଁ। ତ ସେଇ ଦୃଷ୍ଟିରୁ ଆପଣ କ'ଣ କହିବାକୁ ଚାହିଁବେ, ରାଜ୍ୟ ସରକାର ଯେତେବେଳେ କି ଷ୍ଟ୍ରାଟେଜି ବନାଉଛନ୍ତି କେଉଁଭଳି ଭାବେ ହେବା ଦରକାର? ଅଳ୍ପ କିଛି ଦିନ ପାଇଁ ଷ୍ଟ୍ରାଟେଜି ହେବା ଦରକାର, ଯେମିତିକି 15 ଦିନ 20 ଦିନ ପାଇଁ ନ ହେଇକି ସ୍ଥିତି ବଦଳିଲେ ତାକୁ ଯେମିତି ପୁଣି ପରିବର୍ତ୍ତନ କରିହେଉଥିବ।
ଦେଖନ୍ତୁ, ଗୋଟେ ଆମେ ଯାହା ଶ୍ରେୟ ଦେବା କଥା ଭାରତର ଜନସାଧାରଣଙ୍କୁ ଆମେ ଦେବା କଥା ଯେ ଏତେ ଯାହା ଯେତେବେଳେ ସରକାର ଯାହା କହିଛନ୍ତି ସେ ମାନିଛନ୍ତି। କେତେ ଜଣ ଅମାନିଆ ଆପଣ କହିବେ ଭୁବନେଶ୍ୱରରେ, ଏଇ ଜାଗାରେ, ଅନ୍ୟ ଜାଗାରେ ଅମାନିଆ କରିଛନ୍ତି, କିନ୍ତୁ ସବୁଠାରୁ ବଡ଼ ଯୋଉ ସହଭାଗିତାରେ ଏତେ ବଡ଼ ଗୋଟେ ବିପର୍ଯ୍ୟୟକୁ ମୁକାବିଲା କରୁଛନ୍ତି, ତାକୁ ଆମେ ଜନସାଧାରଣଙ୍କୁ ବି ଶ୍ରେୟ ଦେବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା ଯେ ସରକାର ଯେତେବେଳେ ଆଗକୁ ଆହୁରି ୟାକୁ ଦେଖୁଛନ୍ତି, ଲୋକେ ବି ଦେଖୁଛନ୍ତି, ଏମିତି ବି ଅଛନ୍ତି ଲୋକେ ପୁରା ସହଯୋଗ କରୁଛନ୍ତି, ସମ୍ପୂର୍ଣ୍ଣ ସହଯୋଗ। ତେଣୁ ମତେ ଲାଗୁଛି ସେଇ ସହଭାଗିତାରେ ଆପଣ ଲୋକଙ୍କୁ କହିବାକୁ ପଡ଼ିବ, ଯଦି ଏଭଳିଆ ଥାର୍ଡ ୱେଭ୍ ଆସୁଛି ତାହେଲେ ଆମେ କଣ କରିବାକୁ ପଡ଼ିବ। ମତେ ଲାଗୁଛି ଏଇଟା ଗୋଟେ ସମ୍ବାଦ ବି ଦରକାର ଅଛି ଲୋକଙ୍କ ସାଙ୍ଗରେ, ଯେମିତି ଆପଣ କହୁଥିଲେ ବିଜନେସ ସହିତ କଥାବାର୍ତ୍ତା କରିବେ, ଲୋକଙ୍କ ସହିତ ବି ସମ୍ବାଦ କରିବେ। ଆଉ ସେମାନେ ହଉଛନ୍ତି ସବୁଠାରୁ ବଡ଼ ଶକ୍ତି, ଆଉ ସେମାନେ ନିଶ୍ଚୟ ଆକୁ ସଫଳ କରିବେ ଆଉ କରିଛନ୍ତି ମଧ୍ୟ। ଦ୍ୱିତୀୟ କଥା ହେଲା ଯୋଉଟା ଆମେ କହୁଛୁ ଗୋଟେ କେୟାର ଆଉ କ୍ୟାଲିବ୍ରେଟେଡ ଅନଲକ୍ କହୁଛୁ ଆମେ, କେତେ ଦୂର କ୍ୟାଲିବ୍ରେଟ କରିପାରିବେ, କେତେ କେତେ ଭଲ ଭାବରେ କରିପାରିବେ, ଆଉ କୋଉ କୋଉ ଜାଗାରେ ଆପଣ ଅନଲକ୍ କରିବେ ଯୋଉଥିରେ କି ବେଶୀ ଲୋକଙ୍କୁ ଆଉ ଯନ୍ତ୍ରଣା ଦବନି। କି ଦେଖନ୍ତୁ, ଆମେ ତ କଥା ଯେତେବେଳେ ଦେଖୁଛୁ ଏମିତି ବି ଲୋକ ଅଛନ୍ତି ତାଙ୍କ ଉପରେ ବହୁତ ୟାର ପ୍ରଭାବ ପଡିଛି। ଆମେ ଗୋଟେ ସମସ୍ତଙ୍କୁ ସମାନ ପ୍ରଭାବ ପଡୁନି, ବହୁତ କିଛି ଲୋକ ଅଛନ୍ତି ସେମାନଙ୍କ ଉପରେ ୟାର ବେଶୀ ପ୍ରଭାବ ପଡୁଛି, ସେମାନଙ୍କ ପାଇଁ ସରକାର କିଛି କରିଛନ୍ତି। ମତେ ଲାଗୁଛି ଆଗକୁ ବି ସେ ଚିନ୍ତା କରିବାକୁ ପଡିବ। ଆଉ ଗୋଟେ ରାଧାମାଧବ ବାବୁ, ଆଉ ଗୋଟେ ଜିନିଷ ହେଲା
ଅର୍ଥାତ୍ ଆପଣ କହୁଛନ୍ତି ଲୋକମାନଙ୍କୁ ବୁଝିବାକୁ ପଡ଼ିବ ଯେ ଯେଉଁ ଜିଲ୍ଲାଗୁଡ଼ିକରେ କଟକଣାକୁ ହଠାତ୍ କୋହଳ କରିଦେଇ ହେବନି, କାହିଁକିନା ସେଇ ଜାଗାରେ ଟେଷ୍ଟ ପଜିଟିଭିଟି ରେଟ୍ ଅଧିକା ରହୁଛି, ସେ ଲୋକଙ୍କୁ କନଭିନ୍ସ କରିବାକୁ ପଡ଼ିବ ଯେ ଆପଣଙ୍କ ଜିଲ୍ଲାରେ ବିପଦ ଅଧିକା ରହୁଛି, ସେଥିପାଇଁ ଆମେ କଟକଣାକୁ ଉଠେଇ ପାରୁନାହୁଁ। ତାହେଲେ ଲୋକଙ୍କ ସହଯୋଗ ମିଳିବ।
କଟକଣାକୁ ଆଉ କେମିତି କୋହଳ କରିବେ? ହଁ, ଗୋଟେ ଯୋଉଟା ଆମେ ଦେଖୁଛୁ କିଛି କୋହଳ କରିବେ, କିଛି ପାର୍ସିଆଲ ରିଲାକ୍ସେସନ କରିପାରନ୍ତି। ଯେହେତୁ ଦେଖନ୍ତୁ ଆମେ ସମସ୍ତେ ଦେଖୁଛନ୍ତି ସ୍କୁଲ କଲେଜ ବନ୍ଦ, ପିଲା ସ୍କୁଲ ଯାଉନାହାନ୍ତି, ଏ ସବୁ ସମସ୍ୟା ବର୍ତ୍ତମାନ ଗଡି ଗଡିକି ଆସିଛି, ନୂଆ ନୂଆ ଚ୍ୟାଲେଞ୍ଜେସ୍ ଆସୁଛି। ମତେ ଲାଗୁଛି ତାକୁ ଦେଖି ଗୋଟେ କ୍ୟାଲିବ୍ରେଟେଡ ୱେରେ କେମିତି ଅନଲକ୍ ପ୍ରୋସେସ ହବ। ଆଉ ମତେ ଲାଗୁଛି ତାକୁ ବିଶେଷଜ୍ଞ ବି କହିବେ ଏସବୁ ହିସାବରେ ଅଲରେଡି ଓଡ଼ିଶା କରିସାରିଲେଣି କିଛି ଜିଲ୍ଲାରେ ଯୋଉଠି କମ ଇନଫେକ୍ସନ ଅଛି, ସେଟା ବି ଏକ୍ସପେରିମେଣ୍ଟ କରିଛନ୍ତି।
ହଁ, ପ୍ରକୃତରେ ଯାହା ସୂଚନା ମିଳୁଛି ଆମମାନଙ୍କୁ ମଧ୍ୟ ଯେ ବିଭିନ୍ନ ମଡେଲକୁ ରାଜ୍ୟ ସରକାର ବି ଷ୍ଟଡି କରୁଛି ଏବଂ ଏକଥା ଦେଖାଯାଉଛି ବିଗତ 5-7 ଦିନର ଟିପିଆର୍ ଟେଷ୍ଟ ପଜିଟିଭିଟି ରେଟ୍କୁ ଦେଖିକି ଷ୍ଟ୍ରାଟେଜି କରାଯାଉଛି, କେଉଁଠି କୋହଳ କରାଯିବ, କେଉଁଠି କରାଯିବ। ଯେମିତିକି ଆମେ 16 ଜୁନରେ ଦେଖିଲେ ଗାଇଡ଼ଲାଇନ୍ ଯେଉଁ ଆସିଥିଲା, 17ଟି ଜିଲ୍ଲାକୁ କ୍ୟାଟେଗୋରୀ ଏ ରଖାଗଲା ଯେଉଁଠିକି ଟିପିଆର୍ 5% ତଳକୁ ରହିଛି ଏବଂ 13ଟି ଜିଲ୍ଲାକୁ କ୍ୟାଟେଗୋରୀ ବି କରାଗଲା ଯେଉଁଠିକି ଟିପିଆର୍ 5% ଉପରକୁ ରହିଛି। ଡାକ୍ତର ଆଶୁତୋଷ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ଗୋଟେ।
ଏଇ ଯେଉଁ ସ୍ଥିତିରେ 10ଟି ଜିଲ୍ଲାରେ ବର୍ତ୍ତମାନ ଯେମିତିକି ମୋ କାର୍ଯ୍ୟକ୍ରମ ଆରମ୍ଭରୁ କହୁଥିଲି ଯେ ଟିପିଆର୍ ତ ଯେମିତି ଖୋର୍ଦ୍ଧାରେ 10.6, ପୁରୀରେ 10.2 ଏବଂ ଅନ୍ୟ ଯେଉଁ ଜିଲ୍ଲାରେ 8, 9, 7 ଏମିତି ସବୁ ରହିଛି, ଆପଣଙ୍କ ପରାମର୍ଶ କ'ଣ ରହିବ? ଏ ଜିଲ୍ଲାରେ କୋହଳ ହେବାର ସ୍ଥିତି ଆଦୌ ନାହିଁ ବର୍ତ୍ତମାନ ସ୍ଥିତିରେ?
ନିଶ୍ଚୟ ଭାବରେ ଏଥିରେ ଲକଡାଉନ୍ ନିଶ୍ଚୟ ଭାବରେ ଏକ୍ସଟେଣ୍ଡ କରିବା ଦରକାର ପଡ଼ିବ। ଏଟଲିଷ୍ଟ 7 ଦିନ ପର୍ଯ୍ୟନ୍ତ ଆପଣ ଲକଡାଉନ୍ ଏକ୍ସଟେଣ୍ଡ କରିବେ, ତାପରେ ସରକାରଙ୍କୁ ଆନାଲିସିସ୍ କରିବା ପାଇଁ ପଡ଼ିବ, ତାପରେ ଆମେ ଲକଡାଉନକୁ କୋହଳ କରିବା କି ନାହିଁ। ଦେଖିବେ ଖୋର୍ଦ୍ଧାର ସ୍ଥିତି ଏବେ ବି ସୁଧୁରିନି। ଇଭିନ୍ ଭୁବନେଶ୍ୱର ଯଦି ଦେଖିବେ, ଭୁବନେଶ୍ୱର ସିଟିରେ ବି ସ୍ଥିତି ସେମିତି କିଛି ସୁଧୁରିନି। ଯଦିଓ ପଜିଟିଭିଟି ହାର ସେଇ କହିଲେ ଯେମିତି 10% ରହିଛି, ତ ଏଇଟା ହେଉଛି କେବେ ବହୁତ ଭଲ ସାଇନ୍ ନୁହଁ ଯେକୌଣସି ସଂକ୍ରମଣ ପାଇଁ, ଆହୁରି ଅଧିକ ବି ହେଇପାରେ। ଆପଣ ଯଦି ଲକଡାଉନ୍ ଯଦି ଉଠେଇଦେବେ କିମ୍ବା କୋହଳ ବି କରିଦେଲେ, କୋହଳ କରିଦେଲା ମାନେ ଲୋକ ଭାବିବେ ଯେ କୋଭିଡ଼ ବୋଧେ କମିଗଲା। ଆପଣ ଯେତେବେଳେ ଲକଡାଉନ୍ କମ୍ କରୁଛନ୍ତି, ଉଠେଇ ଦେଉଛନ୍ତି, ଲୋକ ଭାବିବେ କୋଭିଡ଼ ସରିଗଲା, ମାସ୍କ ପିନ୍ଧିବେନି, ସୋସିଆଲ ଡିଷ୍ଟାନ୍ସ ମାନିବେନି, କିଛି ହେବନି। ତାପରେ ପରିସ୍ଥିତି ନିଶ୍ଚୟ ଭାବରେ ଭୟାବହ ହେବ। ମୁଁ ଆଉ ଗୋଟେ କଥା କହି ରଖେ, ସବୁବେଳେ କହିଛି ଯେ ଜୀବନ
ଏବଂ ଏଇ ଯେଉଁ ଡେଲ୍ଟା ପ୍ଲସ୍କୁ ନେଇକି ବର୍ତ୍ତମାନ ନୂଆ ଚ୍ୟାଲେଞ୍ଜ ଆସିଛି, ଯଦିଓ ଆଜି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହୁଛନ୍ତି ଯେଉଁ କଥା, ଗୋଟିଏ ଦେବଗଡ଼ରେ କେସ୍ ବାହାରିଥିଲା ଏପ୍ରିଲ ମାସର ଏବଂ ତା ବିଶେଷ ଘାତକ ହେଇନି, କାହିଁକିନା ଅନ୍ୟମାନେ ସଂକ୍ରମିତ ହେଇନି। କିନ୍ତୁ ଆପଣ କ'ଣ ଲାଗୁଛି, ଇଣ୍ଟରନ୍ୟାସନାଲ ଜର୍ନାଲ କଥା କୁହନ୍ତୁ, ଅନ୍ୟ ଦେଶ ବିଦେଶ ଯେଉଁ କଥା ତଥ୍ୟ ଆସୁଛି, ଆପଣ ଅନୁଶୀଳନ କରୁଥିବେ, ଏକୁ ବର୍ତ୍ତମାନ ସ୍ଥିତିରେ କିଛି ଗୋଟେ ଫାଇନାଲ ଓପିନିଅନ ଦେଇହେବନି। ଆଇସିଏମ୍ଆର୍ ତ କହୁଛି 7ରୁ 10 ଦିନ ଭିତରେ ସବିଶେଷ ତଥ୍ୟ ଆସିବ। ତ ଡେଲ୍ଟା ପ୍ଲସ୍ ଆଗକୁ ଚିନ୍ତା ବି ବଢ଼େଇ ପାରେ ନା କ'ଣ କହିବେ?
ଦେଖନ୍ତୁ, ଡେଲ୍ଟା ଭେରିଆଣ୍ଟ ବିଷୟରେ କୌଣସି ବିଶେଷଜ୍ଞ ଆଜି ପର୍ଯ୍ୟନ୍ତ କୌଣସି ତଥ୍ୟ ଦେଇପାରିବେନି, ବର୍ତ୍ତମାନ ଦେଇପାରି ନାହାନ୍ତି। ଆମକୁ ଆଗକୁ ଦେଖିବା ପାଇଁ ପଡ଼ିବ, 2-3 ମାସ ତାକୁ ଷ୍ଟଡି କରିବା ପାଇଁ ପଡ଼ିବ, କେତେ ଲୋକ ଇନଫେକ୍ଟେଡ଼ ହେଉଛନ୍ତି, ସିଭିରିଟି ଅଧିକା ହେଉଛି କି ନାହିଁ, ତାପରେ ଡେଥ୍ ରେଟ୍ କେତେ ହେଉଛି, ସେଇଟା ଟାଇମ୍ କହିବ। ସେଥିପାଇଁ ମୁଁ ସବୁବେଳେ କହୁଛି, ଆପଣ ଲକଡାଉନକୁ କିମ୍ବା ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି ସେଇଟାକୁ ଆମକୁ ଷ୍ଟ୍ରିକ୍ଟଲି ପାଳନ କରିବା ପାଇଁ ପଡ଼ିବ। ଯଦି ସଂକ୍ରମଣ ହାର ବହୁତ ଅଧିକା ରହୁଛି ଗୋଟେ ଡିଷ୍ଟ୍ରିକ୍ଟରେ, ଶୀଘ୍ର ଆମେ ଲକଡାଉନ୍ ଉଠେଇବାନି।
ଓକେ, କିନ୍ତୁ ସ୍ଥିତି ତାହେଲେ ଏଇଆ, ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କୁ ଆସିବାକୁ ଚାହିଁବି, ସରକାର ହଠାତ୍ ବ୍ରେକ୍କୁ ଛାଡ଼ି ପାରିବେ ନାହିଁ, ଅର୍ଥାତ୍ କୋଉଠି ନା କୋଉଠି ଯେମିତିକି ଅଜୟ ଭାଲ୍ଲା କେନ୍ଦ୍ର ଗୃହ ସଚିବ କହିଛନ୍ତି, ରିଲାକ୍ସେସନ ଦେଲା ବେଳକୁ ଗ୍ରାଉଣ୍ଡ ସିଚୁଏସନକୁ ଦେଖନ୍ତୁ। ଆପଣଙ୍କୁ ଲାଗୁଛି କି ଯେ ବର୍ତ୍ତମାନ ସ୍ଥିତିରେ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ, ଯେମିତିକି ଆମେ 13ଟି ଜିଲ୍ଲା ବର୍ତ୍ତମାନ କଟକଣା ଭିତରେ, ବେଶୀ କଟକଣା ଭିତରେ ଅଛି, ସେ ସଂଖ୍ୟା ଆଉ ଟିକେ କମ୍ ହେଇପାରେ, କାହିଁକିନା 10ଟି ଜିଲ୍ଲାରେ ମୁଁ କହୁଛି ଯେ ଟିପିଆର୍ 5% ଉପରକୁ ରହିଛି ବୋଲି। ଏବଂ ଏ ସ୍ଥିତିରେ ଆପଣ କ'ଣ ଲାଗୁଛି ପ୍ରକୃତରେ କୋଉ ଭଳିଆ ଭାବେ ଗାଇଡଲାଇନ୍ ଆସିପାରେ, ଆପଣ କ'ଣ ଅନୁମାନ କରୁଛନ୍ତି?
ରାଧାବାବୁ, ଆମେ କେବେ କହୁନୁ ଯେ ଆପଣ ହଠାତ୍ ଅନଲକ୍ କରିଦିଅନ୍ତୁ। ଆମେ କହୁଛୁ ଯେଉଁଟା ଡାନିଏଲ ବାବୁ ମଧ୍ୟ କହିଲେ, କ୍ୟାଲିବ୍ରେଟେଡ୍। ଆପଣ ପୁରା ଡେଲିକେଟଲି ସୂକ୍ଷ୍ମ ଭାବରେ ଷ୍ଟଡି କରିକି ଦେଖନ୍ତୁ କେଉଁ ଟ୍ରେଡ୍ ଅଛି ସଂକ୍ରମଣକୁ ଆଉ ଅଧିକ ଆଗକୁ ନ ନେଇକରି ଯଦି ବାଣିଜ୍ୟ କରିହେବ, ତାହେଲେ ଆପଣ ନିଶ୍ଚୟ ତାକୁ ପ୍ରାଧାନ୍ୟ ଦେବେ। ଯଦି ସମସ୍ତେ SOP ବା ଗାଇଡ଼ଲାଇନ୍ ମାନିବେ, ଆପଣ କାହିଁକି ତାଙ୍କୁ, ସେଟା ତ ସଂକ୍ରମଣ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆପଣ କହିବେ ସେମାନେ ମାନୁନାହାନ୍ତି, ସେଥିପାଇଁ ଆପଣ।
ଏବଂ ଯେହେତୁ ଆମେ ସେକେଣ୍ଡ ଫେଜ୍ରେ କିଛି ମାତ୍ରାରେ ମଧ୍ୟ ଆମର ଷ୍ଟ୍ରାଟେଜି ଟିକେ ଭୁଲ ରହିଲା ବା ଅନୁମାନ କରିବାକୁ ଆମେ ସଠିକ୍ ଭାବେ ଅନୁମାନ କରିପାରିଲେ ନାହିଁ, ସେକେଣ୍ଡ ୱେଭ୍ ଏତେ ଜୋରରେ ମାଡ଼ିଗଲା ବା ଏତେ ଲୋକ ଜୀବନ ହାରିବାକୁ ପଡ଼ିଲା, ଆପଣଙ୍କୁ ଲାଗୁଛି କି ଯେ ବର୍ତ୍ତମାନ ଯେଉଁ ଯେଉଁ ନୂଆ ଗାଇଡ଼ଲାଇନ୍ ଆସିବ ତାର ଡ୍ୟୁରେସନ୍ କିଛି କମ୍ ଦିନ ପାଇଁ ହେବା ଦରକାର, ସର୍ଟ ସ୍ପାନ୍ର ଛୋଟ ପିରିୟଡ଼ର ଅନଲକ୍ ହେବା ଦରକାର, ସୋ that ଆପଣ ଯେହେତୁ ସିଚୁଏସନ୍ ଡାଇନାମିକ୍, ଅଳ୍ପ ଦିନ ପରେ ଆପଣ ମଧ୍ୟ ବଦଳେଇ ଦେଇପାରିବେ ଗାଇଡ଼ଲାଇନ୍କୁ?
ରାଧାବାବୁ, ମୁଁ ଗୋଟେ କଥା ଆପଣଙ୍କୁ ଖାଲି ମନେ ପକାଇବାକୁ ଚାହେଁ। ଆମେ ଗୋଟେ ସମୟରେ 5ଟି ଷ୍ଟେଟ୍ର ଇଲେକ୍ସନ୍ କରିବାକୁ ପଡ଼ିଲା। ଆମର କୁମ୍ଭମେଳା ଯେଉଁଟାକି ସେନ୍ସିଟିଭ୍ ଇସ୍ୟୁ, କୋଟିଏ କୋଟିଏ ଲୋକରୁ ଉପରେ ଗଲେ ଏବଂ ଯେଉଁ ରିଲିଜିୟସ୍ ଆଣ୍ଡ ସୋସିଆଲ କଂଗ୍ରିଗେସନ୍ ବଢ଼ିଗଲା। ଏଇଟା କେବେ ବେପାର ବାଣିଜ୍ୟକୁ ନେଇକି ଯେଉଁ ପ୍ରକାର ଆମେ ଭାବୁଛୁ ଯେ ବଢ଼ିଯାଉଛି, ସେଟା ବୋଧହୁଏ ସେତେଟା ଠିକ୍ ନୁହେଁ।
ରାଇଟ୍।
ଆମର ମ୍ୟାକ୍ସିମମ୍ ବଢ଼ିଛି, ଯଦି ତାର ସାଇଣ୍ଟିଫିକ୍ ଏଭିଡେନ୍ସ ମୋ ସପୋର୍ଟରେ ଥିବ ଯେ ଆମେ ଯେଉଁ ପ୍ରକାର କୋଟି କୋଟି ଲୋକ ବୁଲିଲେ, ପୁରା ଖୁଲମ ଖୁଲା ବୁଲିଲେ ଏବଂ ତାର ପରିଣାମ ସ୍ୱରୂପ ଆମେ ସେକେଣ୍ଡ ୱେଭ୍ର ଭିକ୍ଟିମ୍ ହେଲେ। ଏବଂ ସେକେଣ୍ଡ ୱେଭ୍ରେ ଆମେ ମଧ୍ୟ କହିଲେ ଯେ ଲୋକ ଘରେ ରୁହନ୍ତୁ। ଲୋକ ଘରେ ରହିଲେ, ଯେତେବେଳେ ଡାକ୍ତରଖାନାକୁ ଗଲେ ସେ ଅଲରେଡ଼ି ଗୋଟେ ବହୁତ ଲେଟ୍ ହେଇଯାଇଛି, କାରଣ ଲୋକ ବାଇଫର୍କେଟ୍ କରିପାରିଲେନି ଯେ କେଉଁଟା ହୋମ୍ ଆଇସୋଲେସନ୍, କେଉଁଟା ହସ୍ପିଟାଲକୁ ଯିବା କଥା। କିନ୍ତୁ ତା ମାନେ ନୁହେଁ ଯେ ଆମେ ଯଦି କିଛି ବାଟ ଅଛି, ସେଇ ବାଟକୁ ଆମେ ନ ଯାଇ ଆମର ବୁଦ୍ଧି ଏବଂ ବିବେକକୁ ଆପ୍ଲାଏ ନ କରି ଆମେ ସବୁ ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର ଜୀବିକାକୁ ଆଫେକ୍ଟ କରିକି ଆମେ ସଂକ୍ରମଣ ନାଁରେ ସେମାନଙ୍କୁ ହଇରାଣ ହରକତ କରିବା, ମୁଁ ଭାବୁଛି ସେଟା ଠିକ୍ ନୁହେଁ।
ଓକେ,
ବରଂ ଆମର ଯେଉଁ ଏଫିସିଏଣ୍ଟ ବ୍ୟୁରୋକ୍ରେସି ଅଛି ବା ଷ୍ଟେବଲ୍ ପଲିଟିସିଆନ୍ ଅଛନ୍ତି, ସେମାନଙ୍କୁ ଏଇଟା ଚିନ୍ତା କରିବାକୁ ପଡ଼ିବ ଯେ କ'ଣ କ'ଣ କଲେ ଆମକୁ ଜୀବିକା ଚାଲିବ, ଲୋକମାନଙ୍କର ଦୈନନ୍ଦିନ ରିକ୍ୱାରମେଣ୍ଟ ମଧ୍ୟ ଆସିପାରିବ, କିନ୍ତୁ ଯେଉଁଟା ସଂକ୍ରମଣକୁ ପ୍ରକୃତରେ ସାହାଯ୍ୟ କରୁଛି ବ୍ୟାପିବାରେ।
ହଁ, ନିଶ୍ଚିତ ଭାବରେ ଏ ସ୍ଥିତି ଦ୍ୱିତୀୟ ଲହରଠୁ ତୃତୀୟ ଲହର ଯେହେତୁ ଆସିବାର କୋଉଠି ନା କୋଉଠି ଆଶଙ୍କା ଅଛି, କେତେ ମାତ୍ରାରେ ଆସିବ ତା ତ ଭିନ୍ନ କଥା। ସେ ତ ସୁଧାକର ପଣ୍ଡା, ଆପଣଙ୍କୁ ଲାଷ୍ଟ କମେଣ୍ଟ ଆପଣଙ୍କ ପାଖେ ସାରିବାକୁ ଚାହିଁବି, ଏକଦମ କମ୍ ସମୟ, ଆପଣ କ'ଣ କହିବାକୁ ଚାହିଁବେ? ଏଇ ଯେଉଁ ପ୍ରକାର ନୂଆ ଆଉ 3-4 ଦିନ ପରେ ଯେହେତୁ ନୂଆ ଗାଇଡ଼ଲାଇନ୍ ଆସିବ, ଆପଣଙ୍କ ମତାମତ କ'ଣ ରହିବ? ଏ ଗାଇଡ଼ଲାଇନ୍ରେ କ'ଣ ପ୍ରାଥମିକତା ହେବା ଦରକାର?
ପ୍ରଥମ କଥା ମୁଁ କହିବି, ଏ ଗାଇଡଲାଇନରେ ଆମେ ଯୋଉଟା ବାସ୍ତବତାକୁ ଚିନ୍ତା କରିବା, ମୋର ମତାମତ ହଉଛି ମ୍ୟାକ୍ସିମମ୍ ସମୟ ଖୋଲିବା ପାଇଁ ପରମିଶନ ହଉଛି, ସେମାନଙ୍କୁ କନଫିଡେନ୍ସ ନେଇକିରି ସେଠାରେ କେମିତି ଆମେ ସୋସିଆଲ ଡିଷ୍ଟାନ୍ସ ଆଉ ମାସ୍କ ରୁ କେମିତି ଆମେ ଦୃଢତା ସହିତ ପାଳନ କରିପାରିବା, ତା ବିଷୟରେ ଗୋଟେ ଆଲୋଚନା କରିବା ଏବଂ ତାକୁ ଯେତେ ଦୂର ସମ୍ଭବ ଆମେ ଯଦି ପ୍ରୟାସ କରିବା, ମୋର ବିଶ୍ୱାସ ଅଛି ଆମେ ନିଶ୍ଚିତ ଭାବେ ସଫଳ ହେଇପାରିବା ଏବଂ ଏଥିରେ ଆମେ କରୋନାକୁ କରିପାରିବା।
ନିଶ୍ଚିତ ସଫଳ ହେଇପାରିବା, କିନ୍ତୁ ସେତିକି ପ୍ରକାରର ସୂକ୍ଷ୍ମ ଭାବେ ବିଚାର କରି ପଦକ୍ଷେପ ନେବାର ଉଚ୍ଚ ଆବଶ୍ୟକତା ରହିଛି। ତାହା ହିଁ ଆମକୁ ଜୁଲାଇ ଚ୍ୟାଲେଞ୍ଜକୁ ଭଲ ଭାବେ ମୁକାବିଲା କରିବାରେ ଆମକୁ ସହଯୋଗ କରିବ। ଏବଂ ଯେହେତୁ 10ଟି ଜିଲ୍ଲାରେ ଏବେ ମଧ୍ୟ ସଂକ୍ରମଣ ହାର ଯେଉଁ କଥା କୁହାଯାଉଛି ଯେ 5%ରୁ ଅନେକ ମାତ୍ରା ଅଧିକ ଆଗରେ ରହିଛି, ଦେଖିବାର କଥା ହେଉଛି ଆଉ ମାତ୍ର 3-4 ଦିନ ପରେ ଯେଉଁ ନୂଆ ଗାଇଡ଼ଲାଇନ୍ ଆସିବ ତା କିଭଳି ପରିବର୍ତ୍ତନ ହେଉଛି ଏବଂ ସେଥିରେ କେତେ ମାତ୍ରାର କୋହଳ ଆମକୁ ମିଳୁଛି, ଯାହାକି ଜୀବନ ଜୀବାକୁ ସ୍ୱାଭାବିକ କରିବ। ଏବଂ ତା ସହିତ ମଧ୍ୟ ଯେହେତୁ ଡେଲ୍ଟା ପ୍ଲସ୍ ଏବଂ ତୃତୀୟ ଲହରର ଚ୍ୟାଲେଞ୍ଜ ରହିଛି, ତାକୁ ଆମେ ସମସ୍ତେ ମିଶି କିଭଳି ମୁକାବିଲା କରୁଛେ ସେଥିରେ ମଧ୍ୟ ଅନେକ ପ୍ରକାର ନିର୍ଭର କରୁଛି ଭବିଷ୍ୟତ ଆମର କେମିତି ହେବ। ଧନ୍ୟବାଦ ଶ୍ରୀଯୁକ୍ତ ଓମି ଡାନିଏଲ, ଡକ୍ଟର ଆଶୁତୋଷ ମହାପାତ୍ର, ଶ୍ରୀଯୁକ୍ତ ରାଜୀବ ସାହୁ ଏବଂ ସୁଧାକର ପଣ୍ଡା, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜନମଞ୍ଚରେ ଜୁଲାଇ ଚ୍ୟାଲେଞ୍ଜ ଏଇଠି ସରିବା ସମୟ ସରୁଛି, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।